ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅତିଥି ହେଉଛନ୍ତି ଚିତ୍ତରଞ୍ଜନ ମଲ୍ଲିକ, ମଞ୍ଚ ଉପସ୍ଥାପକ, ତା ସହିତ ସେ ଜଣେ କଣ୍ଠଶିଳ୍ପୀ ମଧ୍ୟ, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ପ୍ରମିଳା ମଲ୍ଲିକ, ସେ ମଧ୍ୟ ଜଣେ କଣ୍ଠଶିଳ୍ପୀ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଢେର ସାରା କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ସୁସ୍ୱାଗତ।
ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, କଣ୍ଠଶିଳ୍ପୀ ତା ସହିତ ମଞ୍ଚ ଉପସ୍ଥାପକ, ଏଇ ଦୁଇଟି ଯାକ ନିଶା ଆଉ ପେସା, କେମିତି ଏଇ ଯାତ୍ରାଟି ଆପଣଙ୍କର ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ?
ଆଜ୍ଞା, ନିଶ୍ଚିତ ଭାବରେ ଇଏ ହେଉଛି ବଂଶାନୁକ୍ରମିକ, କାରଣ ଜିନ୍ ଯାହାର ଥିବ ସେ ଜିନ୍ ହିସାବରେ ସେ ଯିବ।
ହୁଁ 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 ଆଚ୍ଛା ଆଚ୍ଛା ଆଜ୍ଞା
ତେଣୁ ବାପା ହେଉଛନ୍ତି ପ୍ରଥମତଃ ଜଣେ ପାଲା ଗାୟକ, ଓଡ଼ିଶା ସଙ୍ଗୀତ ଜଗତର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ।
ଆଚ୍ଛା। ହୁଁ।
ତା ସହିତ ଭାଇ ଜଣେ ବି କଣ୍ଠଶିଳ୍ପୀ, ଟୋଟାଲ ଢେର ସାରା କଳାକାର।
ପରିବାରରେ ଢେର ସାରା କଳା। ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁଁ ଘର କଥା କହିଲେ ସେମିତି ମାମୁଁ ଘର ବେଶୀ ପ୍ରେରଣା ମିଳେ।
ହଁ ହଁ ହଁ। ହୁଁ ହୁଁ ହୁଁ।
ସେଠିକି ଗଲା ମାନେ ଆଦର କରନ୍ତି। ଆଉ ସେ ଭାଇ ଯିଏ ଅଛନ୍ତି, ମାମୁଁଙ୍କ ପୁଅ ଶିବ ଭାଇ, ସେ ପ୍ରୋତ୍ସାହନ ଦିଅନ୍ତି ଏଇଭଳି ଗୀତ ଗାଇବା ପାଇଁ, ଆଉ ସ୍ୱତନ୍ତ୍ରତା ରହିଥାଏ। ଆଉ ଦ୍ୱିତୀୟ କଥା ଉପସ୍ଥାପନା। ଉପସ୍ଥାପନା କୌଣସି ଧର୍ମଶାସ୍ତ୍ର ଦେଖିଲେ ଟିକେ ପଢ଼ିଦିଏ, କୌଣସି ଧର୍ମ କଥା ଶୁଣିଲେ ମନ ଭିତରେ ଆଗ୍ରହ ଆସେ, ଏମିତି ମୁଁ ଦିନେ କହିବି। ଏମିତି ଧୀରେ ଧୀରେ କହିବାରେ କହିବାରେ ପରିଣତ ହେଇଗଲେ ଆଉ ସମସ୍ତେ ଜାଣିଗଲେ ମୁଁ ଜଣେ ଉପସ୍ଥାପକ ବୋଲି।
ଆଚ୍ଛା, ପ୍ରଥମେ କୋଉଠି ମଞ୍ଚ ଉପସ୍ଥାପନା କରିଥିଲେ ସାର୍? ଯେମିତି କହିଲେ କି ଧୀରେ ଧୀରେ କହିବା ଆରମ୍ଭ କରିଥିଲେ, ଯେତେବେଳେ ଆରମ୍ଭ କଲେ ପ୍ରେରଣାଟା ପ୍ରଥମେ କୋଉଠୁ ମିଳିଲା କି ମଞ୍ଚରେ ଯେବେ ଉପସ୍ଥାପନା ଦେବେ ବୋଲି?
ଦେଖନ୍ତୁ, ଦୁଇଟାଙ୍କ କାର୍ଯ୍ୟ ଏକାବେଳେ ହେଇଥିଲା।
ଆଚ୍ଛା ଆଚ୍ଛା, ସଙ୍ଗୀତ ତା ସହିତ ମଞ୍ଚ ଉପସ୍ଥାପକ ହିସାବରେ।
ଆଜ୍ଞା, ଏଇଥିପାଇଁ ଯେ ଗାଁରେ କୀର୍ତ୍ତନ ହୁଏ, ଭଜନ ଗାଇଦିଏ।
ହୁଁ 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 ହୁଁ।
ଏମିତି ସେ ଭଜନ ଗାଇ ଯିବା ଭିତରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଆମର ଶ୍ରୀ ଅଚ୍ୟୁତାନନ୍ଦଙ୍କର ମେଳା କାର୍ଯ୍ୟକ୍ରମ, ସେଠିକି ଯାଇଥାଏ।
ଆଚ୍ଛା।
ସେଠି ଗଲା ପରେ ଗାଁ ନାଁ ହେଉଛି ପୋପରଡ଼ା।
ହୁଁ ହୁଁ
ହଠାତ୍ ଲାଇନ୍ କଟିଗଲା। ମୋର ବନ୍ଧୁ ଅନିଲ ନାୟକ ଥାଆନ୍ତି ସାଥିରେ। ପାଖରେ ଗୋଟେ ଭାଗବତ ସପ୍ତାହ ଚାଲିଥାଏ। କହିଲି ଚାଲିଯିବା ସେଠି ବସିବା, ଏଠି ତ କରେଣ୍ଟ ତ ଚାଲିଯାଇଛି, ସେଠି ମନ୍ଦିର ବୁଲି ଆସିବା। ଗୋଟେ ଥାଏ ଆଧ୍ୟାତ୍ମିକ ନିଶା ବସିବା ପାଇଁ। ସେଠି ଗଲା ପରେ ମୋର ଭେଟ ହୁଅନ୍ତି ମୋର ପରମ ପୂଜ୍ୟ ଗୁରୁଦେବ ଗୟାଧର ଦାସ। ତାଙ୍କ ସହିତ ସେଇଠି ମୋର ସାକ୍ଷାତ ହେଲା। ଆଉ ସେଠି ହେଲା ପରେ ସେଠି କହିଲି ଯେ ଏଠି ଟିକେ ଭଜନ ହୁଅନ୍ତାନି।
ହୁଁ ହୁଁ
ତାଙ୍କ ପାଖରେ ଗୋଟିଏ ଥିଲା ଯେ ସତ୍ ଆଉ ଟାଇମିଂ, ସମୟାନୁବର୍ତ୍ତିତ ଏବଂ ସତ ଯିଏ କହେ ମୁଁ ତାକୁ ଗ୍ରହଣ କରେ।
ହୁଁ।
ଆମେ ସେଇଠି ଟିକେ ଡରିଗଲୁ, ତଥାପି ଆମେ ସେଇଠି କାର୍ଯ୍ୟକ୍ରମ କରିବା ପାଇଁ ଦୁଇ ବନ୍ଧୁ ପ୍ରୟାସ କଲୁ।
ଆଚ୍ଛା,
ଏବଂ ସେ ମଞ୍ଚରେ ମୋ ଜୀବନର ପ୍ରଥମ ମଞ୍ଚ ଯାଇକି ମୁଁ ସେଇଠି ଗାଇଲି ଏବଂ ଉପସ୍ଥାପନା କଲି।
ଉପସ୍ଥାପନା କରିଥିଲେ ନିହାତି।
ଆଜ୍ଞା, ସେଇଠୁ ମୋର କଳାକାର ଜୀବନ ଆସିଲା, ଚାଲିଛି ଆଉ।
ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା ଆଜ୍ଞା
ନିହାତି ମ୍ୟାଡ଼ାମ୍, ଯେମିତି ସାର୍ କହିଲେ କି ସାର୍ଙ୍କର ଆଜି ପର୍ଯ୍ୟନ୍ତ ଚାଲିଛି ଯାତ୍ରା, କଳା କଥା କୁହନ୍ତୁ ବା ତାଙ୍କର ମଞ୍ଚ ଉପସ୍ଥାପନା ଶୈଳୀ କଥା କୁହନ୍ତୁ ବା ଗୀତ କଥା କୁହନ୍ତୁ, ମାମୁଁଘରୁ ପ୍ରେରଣା ପାଇଛନ୍ତି, ତାପରେ ବାପା ମାଆଙ୍କ ଠାରୁ ବି ପ୍ରେରଣା ପାଇଛନ୍ତି। ଆପଣ ମଧ୍ୟ ଜଣେ କଣ୍ଠଶିଳ୍ପୀ, ସାର୍ଙ୍କ ସହିତ ଆସିଲା ପରେ ଏଇ କଳାଟା ବାହାରିଛି ନା ଆଗରୁ ଆପଣଙ୍କର ମଧ୍ୟ ଥିଲା?
ଆଗରୁ ମୁଁ ତ ବହୁତ କମ୍ ଗାଉଥିଲି, ଗୀତ ଶିଖୁଥିଲି, ମାନେ ଛୋଟବେଳୁ ଗୀତ ଶିଖୁଥିଲି, କିନ୍ତୁ ଗାଉନଥିଲି ଏତେ।
ହୁଁ ହୁଁ। ଆଚ୍ଛା, ଛୋଟବେଳୁ ଗୀତ ଶିଖୁଥିଲେ ଆପଣ? ଆଚ୍ଛା। ହୁଁ ହୁଁ।
ଯେତେବେଳେ ଶାଶୁଘରକୁ ଆସିଲି, ଆଉ ସ୍ୱାମୀଙ୍କର ଏତେ ସପୋର୍ଟ ଯେ
କଳାଟା ଯେତେବେଳେ ଅଛି ଆପଣଙ୍କର, ନିହାତି ନିହାତି।
ଆଜ୍ଞା ଆଜ୍ଞା, ଆସ୍ତେ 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 ଏବେ ପୁଣି ମୁଁ ଶିଖିବା ବନ୍ଦ କରିଦେଇଥିଲି, ମାନେ ବାହାଘର ପରେ ପୁଣି ସେ ପୁଣି ଆଡ଼ମିସନ୍ କରେଇଦେଲେ ସାର୍, ପୁଣି ଶିଖେଇଲେ, ଏବେ ମୁଁ ପୁଣି ଶିଖୁଛି ଆଉ।
କିଏ ସାର୍ ସପୋର୍ଟ କଲେ? ଆଚ୍ଛା ଆଚ୍ଛା। ନିହାତି, ଯେମିତି କହିଲେ କି ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ବନ୍ଦ ହେଲା, ତାପରେ ପୁଣି ଥରେ ଆସିଲେ ଶାଶୁଘରକୁ, ସାର୍ଙ୍କର ପ୍ରେରଣା ମିଳିଲା, ତାପରେ ପୁଣି ଥରେ ବନ୍ଦ କରିଥିଲେ, ପୁଣି ଥରେ ଆରମ୍ଭ ହେଲାଣି ନା ହେଇନି?
ଆଜ୍ଞା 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 ଆଜ୍ଞା। ପୁଣି ଏବେ ପୁଣି ଜଷ୍ଟ ଏବେ ଶିଖୁଛି, ପୁଣି ଶିଖିବା ଆରମ୍ଭ କଲି।
ଆଚ୍ଛା, ଶିଖିବାଟା କେତେ ଟଫ୍ ରହୁଛି ଯେତେବେଳେ ଟିକେ ଅପଡାଉନ୍ ରହୁଛି ଆପଣଙ୍କର?
ନାଇଁ, ଭଲ ତ ଲାଗୁଛି।
ଛାଡୁଛି, ତାପରେ ପୁଣି ଥରେ ସେଇ ଟ୍ରାକ୍କୁ ଫେରିବା, କିଛି ଅସୁବିଧା ହଉନି ମ୍ୟାଡ଼ାମ୍?
ଆଜ୍ଞା, ନାଇଁ, ଅସୁବିଧା କିଛି ନାହିଁ, ମୁଁ ଟଚ୍ ରହୁଛି, ପ୍ରାକ୍ଟିସଟା ରଖୁଛି।
ଆଚ୍ଛା, ପ୍ରାକ୍ଟିସ୍ ଘରେ ଆପଣ କଣ୍ଟିନ୍ୟୁ କରୁଛନ୍ତି।
ଆଜ୍ଞା, ପ୍ରାକ୍ଟିସଟା ରଖୁଛି, କିନ୍ତୁ ଶିଖିବା ବନ୍ଦ କରିଦେଇଥିଲି, ଯେଉଁଥିପାଇଁ କି ମୋତେ ଟିକେ ପୁଣି ଏବେ ଯିବାକୁ ଟିକେ କଷ୍ଟ ହେଲା, ପୁଣି ଠିକ୍ଠାକ୍ ହେଇଗଲାଣି, ବର୍ତ୍ତମାନ ଠିକ୍ଠାକ୍।
ଓକେ। ହୁଁ ହୁଁ ହୁଁ। ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ନିହାତି ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ଯେହେତୁ ଆପଣ ଜଣେ ମଞ୍ଚ ଉପସ୍ଥାପକ, ଅନେକ ଗୁଡ଼ିଏ ମଞ୍ଚରେ ଉପସ୍ଥାପନା କରିଥିବେ, ଯେହେତୁ ଆଜି ଆମେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ ଆପଣଙ୍କୁ, ଦୁଇଟା ଝଲକ ତ ଟିକେ ଦେଖିବାକୁ ଚାହିଁବୁ, ପରେ ଗୀତର ଦେଖିବା, ଏବେ ଟିକେ ଉପସ୍ଥାପନା ଶୈଳୀ ଆପଣଙ୍କର ଦେଖିବା ସାର୍।
ଆଜ୍ଞା, ନିଶ୍ଚିତ ଭାବରେ ଉପସ୍ଥାପନା ଶୈଳୀ କହିବା ପୂର୍ବରୁ
ଆଜ୍ଞା।
ସମସ୍ତେ ଗୋଟେ କଥା ଜାଣନ୍ତି ଯେ ପରମ ମିତ୍ର ହେଉଛନ୍ତି ବାପା ମା।
ହୁଁ। ନିହାତି।
କିନ୍ତୁ ଭଗବାନ ବାପା ମାଆଙ୍କ ବଦଳରେ ଆଉ ଗୋଟେ ବାପା ଠାରୁ ବଳିକିରି, ଗୋଟେ ମା ଠାରୁ ବଳିକିରି ମୋତେ ଭାଇ ଦେଇଛନ୍ତି। ଏଠୁ ତାଙ୍କୁ ପ୍ରଣାମ ଜଣାଇବି।
ନିହାତି ସାର୍।
ତାଙ୍କ ତ୍ୟାଗ ଆଗରେ ଆଉ କାହାର ତ୍ୟାଗ ସବୁ ଫିକା ପଡ଼ିଯାଏ।
ନିହାତି ଆପଣଙ୍କ ଆଖିରେ ଲୁହ ଆସିଯାଇଛି ହୁଏତ, ବହୁତ ସେ ସପୋର୍ଟ କରିଛନ୍ତି ଯୋଉଟା ବାପା ମାଆଙ୍କ ଠାରୁ ବି ଅଧିକା ଆପଣ ଭାବିଛନ୍ତି ତାଙ୍କୁ।
କୁଆଡ଼େ ଚାଲିଗଲେ ମୁଁ ପ୍ରୋଗ୍ରାମ୍ କରିବା ପାଇଁ,
ଆଚ୍ଛା,
ମୋତେ ସେ ଅନେକ ବସିଥାନ୍ତି। ମୁଁ ଯଦି କହିଥିବି 3ଟାରେ ପହଞ୍ଚିବି, ଖଣ୍ଡେ ମୋବାଇଲ ଧରିକିରି ସେ କଣ୍ଟିନ୍ୟୁ କରୁଥିବେ 15 ମିନିଟ୍ 50 ମିନିଟ୍, ମା ଠାରୁ ବଢ଼ିକିରି।
ଠିକ୍ ମା ଭଳି। ଆଚ୍ଛା, ନିହାତି ହୁଏତ ସାର୍ କହିବା ଆପଣଙ୍କ ପାଖରେ ସମ୍ଭବ ହେଉନି, ହୁଏତ ସେତିକି ତ୍ୟାଗ ଆପଣ ଦେଖିଛନ୍ତି, ଯେମିତି କହିଲେ ନିଜ ମାଠୁ ବଳିକି ବା ନିଜ ବାପାଙ୍କଠୁ ବଳିକି ଗୋଟେ ଭାଇଟିଏ ପାଇଛନ୍ତି। ହୁଏତ କଥା ହେବା ତାଙ୍କ ବିଷୟରେ ଆଗକୁ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କିଏ ଆଉ କୋଉଠୁ କହୁଥିଲେ, ଦୟାକରି ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ରଶ୍ମିରଞ୍ଜନ ପଣ୍ଡା ସାଲେପୁରରୁ କହୁଥିଲି।
ଆଚ୍ଛା, ସାଲେପୁର ରଶ୍ମିରଞ୍ଜନ ପଣ୍ଡା କହୁଥିଲେ। ଓକେ, ଆମ ସହିତ ଆଜି ଅତିଥି ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ?
ଆଜ୍ଞା। ଚିତ୍ତ ଭାଇ, ଜୟ ଜଗନ୍ନାଥ।
ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ପମି ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ଭାଇ।
ଗୋଟେ ସକାଳୁ ସକାଳୁ ଦେଖିଲି ଆପଣଙ୍କର ଶୋ ଚାଲିଛି, ତେଣୁ ଆପଣଙ୍କର ଭଜନ ତ ବହୁତ ମୁଁ ଶୁଣେ, ଆଉ ଆପଣଙ୍କର ବହୁତ ଭଲ ଭଲ ଭଜନ ଏବେ ବି ୟୁଟ୍ୟୁବରେ ଆସୁଛି।
ଆଜ୍ଞା।
ତେଣୁ ଏବେ ଗୋଟେ ସୁନ୍ଦର ଭଜନ ଆପଣ ଟିକେ କଣ୍ଠରୁ ବୋଲିଲେ ଆମେ ଟିକେ ଶୁଣିବୁ ଏଠି ବସି।
ନିହାତି ସାର୍ ଟିକେ ଇମୋସନାଲ ହେଇଯାଇଥିଲେ ଯେତେବେଳେ ତାଙ୍କ ଫ୍ୟାମିଲି କଥା ଉଠିଥିଲା।
ଏବଂ
ନିହାତି ଆପଣଙ୍କ ପାଇଁ ଗୋଟେ ଭଜନ ଡେଡିକେଟେଡ୍ ହବ।
ପମି ମାଙ୍କର ଶ୍ୟାମ ତେରି ବଂଶୀ ଟିକେ ଯଦି ବୋଲନ୍ତେ ଆଉ ଟିକେ ବହୁତ ଭଲ ଲାଗନ୍ତା।
ଓକେ,
ଆଜ୍ଞା।
ଆପଣ ଗାଇବେ? ଓକେ,
ପ୍ରଭୁ ତୁମେ ଏକା ଏକା ରହିଛ କେମିତି, ରହିଛ କେମିତି? ପ୍ରଭୁ ତୁମେ ଏକା ଏକା ରହିଛ କେମିତି, ରହିଛ କେମିତି? ଭକତକୁ ନ ଦେଖିଲେ ଉଜାଗରେ ରହିଥାଅ, ଭକତକୁ ନ ଦେଖିଲେ ଉଜାଗରେ ରହିଥାଅ। ଏ ରାତିଟା ପାହିବ କେମିତି, ପାହିବ କେମିତି? ପ୍ରଭୁ ତୁମେ ଏକା ଏକା ରହିଛ କେମିତି, ରହିଛ କେମିତି?
ନିହାତି ବହୁତ ହି ବଢ଼ିଆ ଗୀତ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛୁ ଭାଇ ଯେଉଁ ଗୀତଟି ଆପଣ ଶୁଣିବା ପାଇଁ ଚାହୁଁଥିଲେ ଆପଣଙ୍କ ମନକୁ ନିହାତି ଛୁଇଁଥିବ। ସାର୍ ଆପଣଙ୍କଠୁ ମଧ୍ୟ ସେ ଶୁଣିବାକୁ ଚାହୁଁଥିଲେ ଦୁଇ ଲାଇନ୍ ନିହାତି।
ଭାଇନା ଅଛନ୍ତି?
ହ୍ୟାଲୋ, ହ୍ୟାଲୋ, ଓକେ, ଅଛନ୍ତି।
ଆଜ୍ଞା, ଅପେକ୍ଷା କରିଛି ଆପଣଙ୍କଠୁ ଶୁଣିବା ପାଇଁ।
ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହିଁବେ ସାର୍?
ଆଜ୍ଞା, ଚିତ୍ତ ଭାଇଙ୍କଠୁ ଗୋଟେ ଶୁଣିବା ପାଇଁ ଚାହୁଁଛି।
ହଁ, ନିହାତି, ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଇଁ ଖାସ୍ ଗାଇବା ପାଇଁ।
ଆଜ୍ଞା।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ।
ନିହାତି ବହୁତ ହି ବଢ଼ିଆ ଲାଗିଲା ଭାଇ, ଆଶା କରୁଛୁ ଆପଣଙ୍କୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥିବ। ଆପଣଙ୍କ ପାଇଁ ଡେଡିକେଟେଡ୍ ଦୁଇଟି ଗୀତ ଥିଲା, ଗୋଟେ ମ୍ୟାଡ଼ାମଙ୍କ ମୁହଁରୁ ଥିଲା, ଗୋଟେ ସାର୍ଙ୍କ ମୁହଁରୁ ମଧ୍ୟ ଥିଲା। ଧନ୍ୟବାଦ ଭାଇ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆମେ କଥା ହେଉଥିଲେ, ଆପଣ ଟିକେ ଇମୋସନାଲ ହେଇଯାଇଥିଲେ ଆପଣଙ୍କ ପରିବାର କଥାକୁ ନେଇକି।
ଆଜ୍ଞା।
ବର୍ତ୍ତମାନ ଯଦି ଭାଇଙ୍କ କଥା କହିବା, କହିଲେ ଆପଣ କି ବାପା ମାଆଙ୍କଠୁ ବଳିକି ଯିଏ ହେଲା ଆପଣଙ୍କ ଭାଇ, ଯିଏକି ମାଆଙ୍କଠୁ ବଳିକି ଆପଣଙ୍କୁ ରାତି ସାରା ଚାହିଁ ବସିଥାନ୍ତି ଆପଣଙ୍କ ଚାହିଁ ଫେରିବା ବାଟକୁ।
ଆଜ୍ଞା। ଆଜ୍ଞା।
ଏମିତି ଛୋଟବେଳୁ ସାର୍ ତାଙ୍କର କେୟାର ଆପଣଙ୍କ ପାଇଁ ଏତେ ଭଲ ପାଇବା, ଆଜିକା ଡେଟ୍ରେ ଯେତେବେଳେ ଦେଖୁଛନ୍ତି ଗୋଟେ ମା ପୁଅକୁ ପଚାରୁନି, ସେତେବେଳେ ଗୋଟେ ଭାଇ ଏତିକି ଯତ୍ନ ନେବା ବହୁତ ହି ବଡ଼ କଥା ସାର୍।
ନାଇଁ, ମୋର ଯେତେବେଳେ ହେତୁ ହୋଇନଥିଲା,
ହୁଁ ହୁଁ
ମା କହେ ଯେ ତୁ ଯେତେବେଳେ ସ୍କୁଲକୁ ଚାଲିଯାଉ, ସେ ସ୍କୁଲରୁ ଆସେ, ତୋତେ ଅନେଇ ବସିଥାଏ, ଆଉ ଆସିଲା ମାନେ ମୋ ପାଇଁ ଚକୋଲେଟ୍ ଆଣିଥାଏ, ଅନେକ କଥା।
ଆଚ୍ଛା। ହୁଁ।
ଯେତେବେଳେ ମୋର ଟିକେ ହେତୁ ହେଲା,
ଆଚ୍ଛା।
ଆମର ସେଇ ପଡ଼ିଶା ଗାଁ 4 କିଲୋମିଟର ଦୂରରେ ଫୁଟବଲ ଖେଳ ହୁଏ।
ହୁଁ ହୁଁ ହୁଁ।
ମୋର ପ୍ରଥମ ହେତୁ କଥା ମନେ ପଡ଼େ, ସେଠି ଫୁଟବଲ ଖେଳ ହୁଏ।
ଆଚ୍ଛା ଆଚ୍ଛା।
ସେ ମୋତେ ସାଇକେଲରେ ବସିକି ନେଇକି ଯାଆନ୍ତି କୋଟପଦା ଗ୍ରାଉଣ୍ଡକୁ।
ଆଚ୍ଛା।
ମୁଁ ସେଠି ଫୁଟବଲ ଖେଳ ଦେଖେ। ଆଉ ସଙ୍ଗୀତରେ ପ୍ରଥମେ ପ୍ରଥମେ ଗାଇଲା ବେଳେ ସେ ଅନେକ କଥା କୁହନ୍ତି, ଏଇଠି ଏମିତି ହେଲା, ସେମିତି ହେଲା। ଏବେ ବଡ଼ ପିଲା ହେଇଗଲେଣି, ତାପରେ ଅଲଗା ଜାଗାରେ ଯାଇକିରି ମଞ୍ଚରେ ପରିବେଷଣ କଲେ ସେ ତ ମଞ୍ଚକୁ ଯାଉନାହାନ୍ତି, କିନ୍ତୁ ସଙ୍ଗୀତ ଜ୍ଞାନ ବୋଧେ ତାଙ୍କ ଆଗରେ ମୁଁ ଫିକା ପଡ଼ିଯିବି ସମ୍ପୂର୍ଣ୍ଣ ରୂପେ।
ହୁଁ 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 ହୁଁ। ଆଚ୍ଛା। ଫିକା, ନିହାତି ନିହାତି।
ଆଉ ସେ ଜଣେ ଭଲ ମୃଦଙ୍ଗ ବାଦକ, ଢୋଲକ ବାଦକ, ତବଲା ବାଦକ, ତା ସହିତ ସୁନ୍ଦର ଭଜନ ଗାଆନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ଆଉ ଭଜନ କଥା କହିଲେ ଆଜିକାଲିକା ଭଜନ ଆଉ ତାଙ୍କ ଭଜନ ଭିତରେ ଫରକ, କାହିଁକିନା ମୁଁ ଏଠି ନିଶ୍ଚିତ ଭାବରେ ଆଧାର କରିବି ଯେ ଭଜନ ସମ୍ରାଟଙ୍କ କଥା ଆଉ ଏବେକାର ଭଜନ ଭିତରେ ଅନେକ ପ୍ରଭେଦ ଅଛି।
ଆଚ୍ଛା, ନିହାତି ନିହାତି।
କାହିଁକିନା ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି, ଆପଣ ମୋତେ ଅତିଥିର ଆସନ ଦେଇଛନ୍ତି, ତେଣୁ ଗୋଟେ ମେସେଜ ଦେବି ଆଜିର ସଙ୍ଗୀତ ଜଗତକୁ ଯେ ଆପଣ ଛୋଟିଆ କଥା ବିଚାର କରନ୍ତୁ ଯେ ଭଗବାନଙ୍କୁ ଭକ୍ତ କହୁଛି ଯେ ହେ ମହାପ୍ରଭୁ,
ଆଜ୍ଞା। ନିହାତି ସାର୍, ନିହାତି। ହୁଁ।
ସଂସାରରେ ଯଦି କିଛି ସତ ଥାଏ ହେଉଛି ନା ଆପଣ,
ଆଜ୍ଞା।
ଯଦି ମୋ ପାଇଁ ଆପଣ ସତ ଆଉ ମୋ ପାଖରେ ଆପଣ ଅଛନ୍ତି, ଦୁନିଆରେ ମୋର କିଛି ଆବଶ୍ୟକ ପଡ଼ିବନି।
ହୁଁ। ନିହାତି।
ସେତିକି ବେଳେ ଭିକାରୀ ବଳ ଗାଇଥିଲେ, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ଯେ ତାରି ପାରନ୍ତି ଆଉ ଯେ ମାରିପାରନ୍ତି।
ସତ ଏକା ଜଗନ୍ନାଥ। ନିହାତି।
ତାପରେ ଆଉ ଏକ ସେମିତି ସେ ଭାବରେ ଉପସ୍ଥାପନା ଶୈଳୀରେ ଆପଣଙ୍କ କତିକି ପଳାଇ ଯାଉଛି। ପୁଣି କହୁଛନ୍ତି, ହେ ମହାପ୍ରଭୁ, ଆପଣ ଏତେ ବଡ଼ ଦାନୀ, ଆପଣ ଏତେ ବଡ଼ ଶାନ୍ତ, ଆପଣ ମାନେ ନିର୍ବଳର ବଳ, ତେଣୁ ଆପଣଙ୍କଠାରୁ ବଡ଼ କିଏ ଅଛି?
ହୁଁ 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 ହୁଁ।
ଆପଣଙ୍କର ଗୁଣ କ'ଣ ବା ମୁଁ ବର୍ଣ୍ଣନା କରିପାରିବି? ସେତିକିବେଳେ ସେ ଗାଆନ୍ତି, ତୋର ଶାନ୍ତପଣକୁ କିଏ ସରିକି, ତୋ ଚରଣ ଧୂଳିକି କିଏ ସରିକି, ତୋର ଦାତ ପଣିଆକୁ କିଏ ବଳିକି, ତୋ ମହିମାକୁ କିଏ ବୁଝିପାରେ କି?
ଆଚ୍ଛା। ହୁଁ
ଏଠି ମୋ ଭଗବାନଙ୍କ କଥା। ପୁଣି କହୁଛନ୍ତି, ପ୍ରଭୁ ଆପଣ ମୋତେ ସବୁ ଦେଇଛନ୍ତି, ଆପଣଙ୍କୁ ଦାସିଆ ନଡ଼ିଆ ସିନା ଭଲ ଲାଗେ, କିନ୍ତୁ ଆପଣ ଥରଟେ ଭାବିଲେନି ଯେ ମୋତେ କ'ଣ ଭଲ ଲାଗେ।
ହୁଁ।
ତେଣୁ ସେତିବେଳେ ଗାଇଥିଲେ, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅଭଡ଼ା ଅନ୍ନ ମୋତେ ବଢ଼ିଆ, କାଳିଆରେ ମୋତେ ବଢ଼ିଆ।
ହେଲେ ମୋ ଅବଢ଼ା ମତେ ବଢ଼ିଆ।
ଏଇ ଯେଉଁ ଭାବ ଆପଣ ଚିନ୍ତା କରନ୍ତୁ, ଗୋଟେ ପ୍ରୋସେସିଂରେ ଆମେ ଆସୁଛନ୍ତି।
ଆଜ୍ଞା। ହୁଁ
ପ୍ରଥମେ କହୁଛନ୍ତି ଭଗବାନ ତୁମ ଛଡ଼ା ମୋର କେହି ନାହିଁ, ସତ ଆପଣ ମାରିପାରିବେ ତାରିପାରିବେ, ଆପଣ ମୋତେ ସବୁ ଯାହା ଦେଇଛନ୍ତି ତା ଦ୍ୱାରା ଆଉ କେହି ମୋତେ ଦେଇପାରିବେନି, ଆପଣ ଭଳିଆ ସାଆନ୍ତ ମୋତେ କେହି ମିଳିବେନି।
ହୁଁ ହୁଁ।
ଆପଣ ଏଇଥିପାଇଁ ସାଆନ୍ତ ମିଳିବେନି, ଆପଣଙ୍କର ଅଭଡ଼ା ଟିକେ ପାଇଲେ ମୋ ଜୀବନ ସାର୍ଥକ ହେଇଯାଏ ଆଉ ବଞ୍ଚିବାର ରାହା ମିଳିଯାଏ, ଜୀବନ ଭରିଯାଏ, ପେଟ ପୁରିଯାଏ।
ନିହାତି ନିହାତି
ଏଇ ଗୋଟେ ପ୍ରୋସେସିଂ। ଏବେକା ଭଜନ କଥା ଆଲୋଚନା ନ କଲେ ଭଲ।
ନିହାତି।
ଆଜିକାଲି ମଞ୍ଚକୁ ଗଲେ ଡିଜେ ବାଲା ସଙ୍ଗ ଆଗେ ଗାଇବାକୁ ପଡ଼ିବ, ତେଣୁ ଉପସ୍ଥାପନା କରିବାକୁ ଡର ଲାଗେ, ବେଳେବେଳେ ଚୁପ୍ ରହିଯାଏ। କାହିଁକି ନା ତମ ଉପସ୍ଥାପନା ମଧ୍ୟ ଆଜିର ଭଜନ ଜଗତରେ ଫିକା କରେ। ଯେହେତୁ ଆମେ କେବଳ ଭଜନ ପରିବେଷଣ କରୁ ମଞ୍ଚରେ, ତେଣୁ ଭଜନ କଥା ମୁଁ ଆଲୋଚନା କରିବି, ଅନ୍ୟାନ୍ୟ କଥା ତ ମୁଁ କହିବିନି।
ନିହାତି କଥା ହେବା ଭଜନ, ଏବେକା ଭଜନ କ'ଣ ରହିଛି ଆପଣ କହିଲେ, ପୂର୍ବରୁ କ'ଣ ଥିଲା ଭଜନର ଆକାର କ'ଣ ଥିଲା, ପ୍ରକାର କ'ଣ ଥିଲା, ଏବେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ ମ୍ୟାଡ଼ାମ, ଆପଣ କିଏ ଆଉ କୋଉଠୁ କହୁଥିଲେ, ଦୟାକରି ନାଁଟା କହିବେ ଆପଣଙ୍କର?
ମୁଁ ସବିତା ଶତପଥୀ, ଡାମରପୁରରୁ କହୁଥିଲି।
ଆଜ୍ଞା, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ ମ୍ୟାଡ଼ାମ?
ଆଉ ମୋ ତରଫରୁ ଚିତ୍ତ ବାବୁଙ୍କୁ ଆଉ ପମି ମ୍ୟାଡ଼ାମଙ୍କୁ ଅନେକ ଅନେକ ଅଭିନନ୍ଦନ।
ଅପା ପ୍ରଣାମ।
ଅପା ପ୍ରଣାମ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ମ୍ୟାଡ଼ାମ, କଥା ହୁଅନ୍ତୁ। ହ୍ୟାଲୋ।
ମୁଁ ସବିତା ଶତପଥୀ, ଡାମରପୁରରୁ କହୁଥିଲି।
ଆଜ୍ଞା, ଶୁଣିପାରିଲୁ, କଥା ହୁଅନ୍ତୁ। ଏବେ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିକି ଆମ ସହିତ ଆପଣ ସିଧାସଳଖ ମ୍ୟାଡ଼ାମ କଥା ହେଇପାରିବେ।
ଅପା ପ୍ରଣାମ।
ହଁ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ହଁ, ଦି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବାକୁ ଚାହିଁବେ? ଯେହେତୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ, କ'ଣ ସବୁ ଇଚ୍ଛା ଅଛି ପଚାରି ଦିଅନ୍ତୁ।
ଆଉ ଚିତ୍ତ ବାବୁଙ୍କ ଠାରୁ ଆଉ ପମି ମ୍ୟାଡ଼ାମଙ୍କ ଠାରୁ ଗୀତ ଦିଟା ଶୁଣିବାକୁ ଚାହୁଁଛି ଆଉ ସକାଳୁ ସକାଳୁ ତାଙ୍କ କଣ୍ଠରୁ ଆଉ।
ଆଚ୍ଛା ଆଚ୍ଛା, ଯେହେତୁ କଣ୍ଠଶିଳ୍ପୀ ଦମ୍ପତି ଅଛନ୍ତି, ନିଶ୍ଚିନ୍ତ ଗୋଟେ ଡୁଏଟ୍ ମ୍ୟାଡ଼ାମ, ନିଶ୍ଚିନ୍ତ ଆପଣ କଣ୍ଠଶିଳ୍ପୀ, ଆପଣ ମଧ୍ୟ ସାର୍ ଘରେ ତ ନିହାତି ଅଭ୍ୟାସ ଚାଲିଥିବ ଏଇ ଡୁଏଟ୍କୁ ନେଇକି ଗୋଟେ।
ଡୁଏଟ୍ ଗୀତ ଆମେ କିଛି ଗାଇନୁ।
କେବେ ଚେଷ୍ଟା?
ନାଇଁ, ଚେଷ୍ଟା କ'ଣ, ତାଙ୍କ କାମ ଅଲଗା, ମୋ କାମ ଅଲଗା, ସମୟ ମିଳିବା ବି ବହୁତ କଷ୍ଟ।
ଆଚ୍ଛା, ତାହେଲେ ସିଙ୍ଗଲ ସିଙ୍ଗଲ ଗାଇବେ?
ଆଉ ହଁ, ସିଙ୍ଗଲ ସିଙ୍ଗଲ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା।
ନିଶ୍ଚିତ। ତତେ ମୁଁ ଦେଖିଲେ ଲାଗୁଛି ପ୍ରଭୁ ହେ, ତତେ ମୁଁ ଦେଖିଲେ ଲାଗୁଛି ପ୍ରଭୁ ହେ।
ଲିରିକ୍ସ ବୋଧେ ଭୁଲିଗଲେ।
ଭୁଲି ଯାଇଛି, ମନେ ପଡୁନି ଗୀତ।
ଓକେ ଓକେ ଓକେ, ସାଙ୍ଗ ପାଖକୁ ଆସିବା। ନିହାତି ନିହାତି, କିଛି ଅସୁବିଧା ନାହିଁ।
ତୋର ଶାନ୍ତ ପଣକୁ କିଏ ସରିକି, ତୋ ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣିଆକୁ କିଏ ସରିକି, ତୋର ମହିମାକୁ କିଏ ବୁଝି ପାରେ କି? କାଳିଆ କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋ ଚରଣ ଧୂଳିକୁ କିଏ ବଳିକି।
ନିହାତି ସାର୍, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା ଗୀତ। ମ୍ୟାଡ଼ାମ୍, ଆଶା କରୁଛୁ ଯେଉଁ ଦୁଇଟି ଗୀତ ମ୍ୟାଡ଼ାମ୍ ଟିକେ ଲିରିକ୍ସ ଭୁଲିଗଲେ, କିନ୍ତୁ ସାର୍ ତାକୁ ଆଡ଼ଜଷ୍ଟ କରିଦେଲେ। ବହୁତ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। Thank you madam ଆପଣଙ୍କ କଲ୍ ପାଇଁ। ଯେମିତିକି ସାର୍ କଥା ହେଉଥିଲେ, ଆପଣ କହୁଥିଲେ ପ୍ରିଭିୟସ୍ ଭଜନ କଥା କହୁଥିଲେ ପୂର୍ବରୁ, ଯେଉଁ ଭଜନ ଶୈଳୀ କଥା ଛାଡ଼ନ୍ତୁ, ଗୀତ ଶୈଳୀ କଥାକୁ ଆସିବା ଯଦି, ଗୀତ ଯେମିତି ଥିଲା ବର୍ତ୍ତମାନରେ ଆପଣ କହିଲେ ନ କହିବା ଭଲ, କ'ଣ କହିବେ ସେ ବିଷୟରେ ସାର୍?
ଏବେ ସଙ୍ଗୀତ ଗୋଟେ ବିଜନେସ୍ ପର୍ପସ୍ରେ ତିଆରି କରାଯାଉଛି, କିନ୍ତୁ ସେତେବେଳେ ବିଜନେସ୍ ପର୍ପସ୍ରେ କିଛି ହେଉନଥିଲା।
ହୁଁ, ନିହାତି। ହୁଁ, ଆଜ୍ଞା।
ସେଠି ଭାବ ଥିଲା, ଭକ୍ତି ଥିଲା, ମନର ଆବେଗକୁ ପରିପ୍ରକାଶ କରାଯାଉଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେତେବେଳେ ଯଦି ଦାସିଆ ବାଉରୀଙ୍କୁ ନଡ଼ିଆ କଥାକୁ ଆଲୋଚନା କରୁଥିଲେ, ଏବେ ବାରି ନଡ଼ିଆ କଥା ଆଲୋଚନା କରୁଛି। ତେଣୁ ବାରି ନଡ଼ିଆରେ ଦୁଇ ଅର୍ଥ ବୋଧକ ଗୀତ ଆସୁଛି ହେଲେ। ତେଣୁ ଯେମିତି କୌଣସି କଥାକୁ ଆଧାର ନ କଲେ ଭଲ ହେବ। ଆପଣ ସୋମବାର ଗୀତ ଶୁଣୁଥିବେ, ଆମେ ସନାତନ ଧର୍ମ ବିଷୟରେ ଅଛନ୍ତି ଏଇ ମାଧ୍ୟମରେ ଯେ ଗୋଟେ ଝିଅଟି ହଉ ବା ବୋହୂଟି ହଉ, ସେ ମନ୍ଦିର ଯାଉଛି।
ହୁଁ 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 ହୁଁ
ଯେତେବେଳେ ସେ ମନ୍ଦିର ଯାଉଛି, ଗୋଟେ ସାତ୍ୱିକ ଭାବନା ନେଇକି ସେ ଯାଉଛି।
ଆଜ୍ଞା।
ଯେତେବେଳେ ସେଇ ସାତ୍ୱିକ ଭାବନା ନେଇକରି ସେ ପଞ୍ଚାମୃତ ବା ବେଲପତ୍ର ହାତରେ କ୍ଷୀର ଧରିଥିବ ଆଉ ଫୁଲ ଧରିକି ସେ ଶିବ ମନ୍ଦିର ଯାଉଥିବ, ସେଇ ଟାଇମରେ ଯଦି ସେଇଭଳି ଗୀତ ବାଜେ, ତାର ସେ ଯେଉଁ ଯିବା ବେଳେ ତାର ମାନସିକତା କେମିତି ରହିବ?
ହୁଁ ହୁଁ ଆଜ୍ଞା। ହୁଁ, ନିହାତି ନିହାତି
ତେଣୁ ଏଇ ପ୍ରତି ଆମେ ଯତ୍ନଶୀଳ ଏପର୍ଯ୍ୟନ୍ତ ହେଇପାରିଲେନି। ତେଣୁ ଆମେ କ'ଣ ଚାହୁଁଛୁ ନା ଗୋଟେ ଦୁମ୍ବୁସ୍କି ଗୀତ ଚାଲିଲା, ଡିଜେ ବାଲା ସଙ୍ଗ ହେଇଗଲା, ଆମେ ଟିକେ ନାଚିଦେଲୁ ତ ସେଇଟାରେ ଖୁସି ହେଲେ, ସେ ଗ୍ରୁପ୍ ଭଲ, ସେ ସିଙ୍ଗର ଭଲ।
ନିହାତି। ହୁଁ ହୁଁ, ସେତିକିରେ ଖୁସି।
ଗୋଟେ ବଢ଼ିଆ ଗୀତ ମୁଁ ଆପଣଙ୍କୁ କହୁଛି, ମୁଁ 3 ଦିନ ତଳେ ଶୁଣିଲି, ତାକୁ ଡିପଲି ଶୁଣିଲି। ଅବଶ୍ୟ ନିରୀକ୍ଷଣ ମୋତେ ଯେତିକି ମନେ ନାହିଁ, ଖାଲି ଏତିକି କହିବି ଯେ ସୁନା ସଂସାର ଗଢ଼ିଦେ ମା,
ଆଚ୍ଛା।
ଏ ଗୀତ ସୌରଭ ନାୟକ ଗାଇଛନ୍ତି।
ହୁଁ ହୁଁ ହୁଁ
ଆଉ ଏ ଗୀତ ବୋଧେ ଶ୍ରୀକାନ୍ତ ଗୌତମ ଲେଖିଛନ୍ତି।
ଆଜ୍ଞା।
ଏ ଗୀତର ଥିମ୍ଟା ମୁଁ ଯେତିକି ଦୂର ବିଶ୍ୱାସ କରୁଥିଲି ଯେ ଏଠି ସୁନାକୁ ମିଳୁଛି ଗାଳି, ପିତ୍ତଳକୁ ମିଳେ ତାଳି। କହିବାର କଥା, ଆଜିକା ଡେଟ୍ରେ ସୌରଭ ନାୟକଙ୍କ ଭଳି, ସୁଭାଷ ଦାସଙ୍କ ଭଳି, ରବୀନ୍ଦ୍ର ମହାପାତ୍ରଙ୍କ ଭଳି, ରବି ମିଶ୍ରଙ୍କ ଭଳି, କରୁଣାକରଙ୍କ ଭଳି ଆର୍ଟିଷ୍ଟ ପ୍ରୋଗ୍ରାମ ପାଇବା କ୍ଷୀଣ ହେଇଯାଉଛି।
ଆଚ୍ଛା।
କାହିଁକି ମୁଁ ବୋଧେ ଗତ ମାସ 16 ତାରିଖରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଆମର ପରମ ଆରାଧ୍ୟ ଗୁରୁସ୍ୱାମୀ ଠାକୁର କେଶବ ଚନ୍ଦ୍ରଙ୍କର ଆବିର୍ଭାବ ମହୋତ୍ସବରେ, ଯାହାଙ୍କର ଆଶୀର୍ବାଦରେ ଆମେ ଆଜି ଚଳଚଞ୍ଚଳ ହେଇପାରିଛୁ, ଓଡ଼ିଶାରେ ନାଁ କିଛି କମେଇଛୁ।
ହୁଁ ହୁଁ
ତ ସେଦିନ ତାଙ୍କୁ ଯେତେବେଳେ ଡିମାଣ୍ଡ ହେଇଥିଲା ଏଇ ଗୀତ ଗାଆନ୍ତୁ, ସେ ଗୋଟେ କଥା କହିଥିଲେ, ମୁଁ ଯମୁନା ଘାଟରେ ଗୀତଟେ ଗାଇକିରି ବଡ଼ ଭୁଲ କରିଦେଇଛି, ମୁଁ ଆଜି ବି ଅନୁତପ୍ତ। କାହିଁକି ନା ଯେଉଁ ଭଜନରେ ଭାବ ନାହିଁ ସେ ଭଜନ ମୁଁ କାହିଁକି ଗାଇଲି?
ନିହାତି।
ତେଣୁ ତାଙ୍କ କତିରୁ ମୁଁ ଏତିକି ଶିଖିଛି, ସେ ମୋର ହାର୍ଟ। ମୁଁ ସୌରଭ ନାୟକଙ୍କର ଗୀତ ସେଥିପାଇଁ ପ୍ରଥମ ଆଧାର କରିଥିଲି, ତମେ ଅଛ ବୋଲି ଠାକୁରେ, କାରଣ ଯେତେବେଳେ ତମେ ଅଛ ମୋର କ'ଣ କଥା ହେଇପାରେ। ତେଣୁ ସୌରଭ ନାୟକଙ୍କୁ ମୁଁ ଅନେକ ଅନେକ ମାନେ ହୃଦୟରୁ ପ୍ରଣାମ ଜଣେଇବି, କାହିଁକିନା ସେ ଗୋଟେ ସ୍ୱତନ୍ତ୍ର, ସିଏ ମୋର ହେଉଛନ୍ତି ଗୋଟେ ପ୍ରେରଣା।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଜାଣିଛି ଏତିକି ଯେ କିଏ କ'ଣ ହେଇଯାଉ, ମୁଁ ମୋ ଜାଗାରେ ସ୍ୱତନ୍ତ୍ର ହେବା କଥା। ମୋତେ ମୁଁ ସବୁବେଳେ କୁହେ, ମୋତେ କୋଟିଏ ପ୍ରଶଂସା ଦେଲେ ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବିନି, ବା କୋଟିଏ ନିନ୍ଦା ଦେଲେ ମୁଁ ସାତ ତଳ ପଙ୍କ ଭିତରକୁ ଯିବି ନାହିଁ।
ଆଚ୍ଛା।
ତେଣୁ ମୁଁ ଗୋଟେ ସ୍ୱତନ୍ତ୍ର ହେବାକୁ ଚାହେଁ, ଆଉ ମୁଁ ସ୍ୱତନ୍ତ୍ରତା ଭିତରେ ରହିକିରି କିଛି କାର୍ଯ୍ୟ କରିବାକୁ ଚାହେଁ।
ହୁଁ।
ତେଣୁ ଏହା ହେଉଛି କଥା, ଅନେକ କଥା। ତାପରେ ଉପସ୍ଥାପନା କଥା କହିଲେ କୌଣସି ମନଗଢ଼ା କଥା କହିକିରି କାହା ମନକୁ କିଣିବାକୁ ମୁଁ ଚାହେଁ ନା। ଐକ୍ୟ, ପରମ୍ପରା ଆଉ ବେଶୀ ମୁଁ ଦାଢ଼୍ୟତା ଭକ୍ତି ଉପରେ ଷ୍ଟ୍ରେସ୍ ଦିଏ, କାରଣ ଭକ୍ତି କ'ଣ ସେଇଠୁ ଆମେ ଶିଖିବା।
ଆଚ୍ଛା ଆଚ୍ଛା।
ସେମିତି ଗୋଟେ ଶାସ୍ତ୍ର, ଭକ୍ତିଟା ତାରି ଭିତରେ ନିହିତ ହେଇକି ଅଛି।
ହୁଁ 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 ନିହାତି।
ତେଣୁ ଶାସ୍ତ୍ର ଭିତରେ ମୁଁ ଭାବେ ଆଜିକାଲିକା ପରିବେଶରେ ଆଉ ବିପଦଗାମୀ ହେଇଯାଉଥିବା ପରିବେଶକୁ ଯଦି ଟିକେ ଅଳ୍ପକରେ, କାହିଁକିନା ତା ଦେହରେ ଯେଉଁ ଲେଖା ହେଇଛି ସାଧାରଣ ଲୋକଟେ ବୁଝିପାରିବ।
ହୁଁ ହୁଁ ହୁଁ
ଶ୍ରୀମଦ୍ ଭଗବତ ଗୀତା ସ୍ୱତନ୍ତ୍ର ସବୁବେଳେ ଆମର ଯେହେତୁ ପରମ ଶାସ୍ତ୍ର ଭାଗବତ, ତାକୁ ବୁଝିବା ପାଇଁ ଲୋକଙ୍କୁ କଷ୍ଟ ହୁଏ। କିନ୍ତୁ ସେଇଟା ଯେତେବେଳେ ବ୍ୟାଖ୍ୟା ହେଇଛି, ଭକ୍ତ ସାଲବେଗ କଥା କୁହନ୍ତୁ, ଆମର ଇଏ ସାଲବେଗ କଥା କୁହନ୍ତୁ ବା ଚକେଇ ଦାସଙ୍କ କଥା କୁହନ୍ତୁ, ସେ ପାନାଖିଆ ଉପଖ୍ୟାନ କଥା କୁହନ୍ତୁ, ଏଇ କଥା ଭିତରେ ରହିଛି କ'ଣ ଭାବ ରହିଛି ଯେ ଭଗବାନଙ୍କୁ କେମିତି ଆମେ ଆରାଧନା କଲେ ବା ଏମିତି କେମିତି ସେ ଭାବ ପ୍ରେରଣ କଲେ ଯେଉଁଥିପାଇଁ ଭଗବାନ ଖୁସି ହେଇପଡ଼ିଛନ୍ତି।
ହୁଁ ନିହାତି।
ତେଣୁ ଏଇଭଳି ଉପସ୍ଥାପନାକୁ ରଖେ, ଏଇଭଳି ଭାବର ଗୀତ ରଖେ। କିନ୍ତୁ ଯେତେବେଳେ ଆମେ ନାଚାର ହେଇଯାଉ, କେତେବେଳେ ହୁଏତ ଆମେ ଗାଇ ନପାରୁ, କିନ୍ତୁ ଗାଇବା ପାଇଁ ମଞ୍ଚରେ କଣ୍ଠଶିଳ୍ପୀମାନଙ୍କୁ କହିଥାଉ ଏଇଥିପାଇଁ ଯେ ଭାତ ହାଣ୍ଡି ଆମ ପାଖରେ ହେଲେ ଚାଉଳଟା ତାଙ୍କ ପାଖରେ।
ନିହାତି।
କାରଣ ଚାଉଳ ଏଥିପାଇଁ ସେ ଲକ୍ଷ୍ମୀ ତାଙ୍କୁ ଧନ ଦେଇଛନ୍ତି, ତାଙ୍କ ହାତ ଟେକାରେ ଆମ ଚାଉଳ ଆସିକି ଆମ ହାଣ୍ଡିରେ ପଡ଼େ ଏବଂ ଭାତଟେ ଫୁଟେ।
ହୁଁ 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 ପଡ଼ିବ। ନିହାତି
ତେଣୁ କ'ଣ କରିବା, ବେଳେବେଳେ କିମ୍ କର୍ତ୍ତବ୍ୟ ମୂଢ଼,
ନିହାତି ନିହାତି।
ଯାହା ଠିକ୍ ସେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି।
ହୁଁ।
ହୁଏତ ଆଶା କରୁଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, କାହିଁକିନା ଗୋଟେ ଜିନିଷ ସୃଷ୍ଟି ହେଲେ ସେ ବିଲୋପ ହେବ, କାରଣ ଯୁଗ ଆସିଛି, ଯୁଗର ଅନ୍ତ ଘଟିଛି, ନହେଲେ ଚାରି ଯୁଗ କାହିଁକି ହେଇଥାନ୍ତା।
ନିହାତି। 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 ଯେମିତି ପୁରୁଣା ଯାଇଛି, ନୂଆକୁ ବର୍ତ୍ତମାନ ଆପଣେଇଛନ୍ତି।
ଆଜ୍ଞା,
ତଥାପି ବର୍ତ୍ତମାନ ପୁରୁଣାର ବାସ୍ନା ମଧ୍ୟ ଦେଖିବାକୁ ମିଳିଲାଣି। ପୁରୁଣା ଢଙ୍ଗ ବା ଢାଞ୍ଚା ଧୀରେ ଧୀରେ ଫେରିବାକୁ ଲାଗିଲାଣି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହୁଏତ ଆଉ କିଛି ଦିନ ପରେ ବା କିଛି ଇଏ ପରେ।
ଖାଲି ଚୁମ୍ବକରେ କହିଦେବି, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଧୋତି ପଞ୍ଜାବୀ ଥିଲା, ଏବେ ଧୋତି ପଞ୍ଜାବୀର କୁର୍ତ୍ତା ଆମେ ଅନଲାଇନରେ ମଗାଉଛନ୍ତି, ଯାହାକୁ ମଞ୍ଚ
ନିହାତି ନିହାତି। ହଁ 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 ନିହାତି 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 ନିହାତି। ଆଉ କିଛି ସମୟ, କିଛି ଦିନ ପରେ ସେଇ ଯୁଗ ପୁଣି ଥରେ ଫେରି ଆସିବ ବା ସେଇ ପୁରୁଣାକୁ ପୁଣି ଥରେ ଲୋକମାନେ ଆପଣେଇବେ।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା,
ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ madam, good morning.
Good morning ଭାଇ। କିଏ ଆଉ କୋଉଠୁ କହୁଥିଲେ, ଆପଣଙ୍କର ନାଁଟା?
ମୁଁ ଭୁବନେଶ୍ୱର କହୁଥିଲି, ସତ୍ୟ।
ଭୁବନେଶ୍ୱରରୁ ସତ୍ୟ କହୁଥିଲେ। ଓକେ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ?
ଆଜ୍ଞା, ମୁଁ ଚିତ୍ତ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍।
ଓକେ, ଫ୍ୟାନ୍ ଯେହେତୁ ଆଜି ପାଇଛନ୍ତି, କ'ଣ ପଚାରିବାକୁ ଚାହିଁବେ?
ହଁ,
ଢେର ସାରା କଥା ହୁଅନ୍ତୁ।
ନାଇଁ, ଚିତ୍ତ ଭାଇଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଥିଲି, ତୁମେ ଅଛ ବୋଲି ଠାକୁରେ।
ଆଚ୍ଛା ଆଚ୍ଛା, ଅଲରେଡ଼ି ସାର୍ ଗାଇଥିଲେ ବୋଧେ ତୁମେ ଅଛ ବୋଲି।
ମୁଁ ଗାଇ ଦେଇଥିଲି।
ଆଉ ଥରେ ଯେହେତୁ ରିକ୍ୱେଷ୍ଟ ରହୁଛି, ଆପଣଙ୍କର ଫ୍ୟାନ୍ ସେ ବହୁତ ବଡ଼ ଯେମିତିକି କହିଲେ।
ଚିତ୍ତ ଭାଇ, ମୁଁ ସତ୍ୟ କହୁଛି।
ଆଜ୍ଞା, ଜୟ ଜଗନ୍ନାଥ ବନ୍ଧୁ। ଇଏ ମୋର କଲେଜ ସାଙ୍ଗ,
ଜୟ ଜଗନ୍ନାଥ।
ଆଚ୍ଛା
ଚିହ୍ନି ପାରୁଛ?
କଲେଜ ସାଙ୍ଗ ମୋର ସତ୍ୟନାରାୟଣ ନାୟକ,
ଆଚ୍ଛା, ଓକେ।
ଆଜ୍ଞା, ବଡ଼ ଖୁସି ଲାଗିଲା ଦେଖିକି ଆପଣଙ୍କୁ ଟିଭିରେ।
ମେଡିସିନ ରିପ୍ରେଜେଣ୍ଟେଟିଭ। ଆଜ୍ଞା।
ଆଜ୍ଞା, ସେଇ ଗୀତ ଟିକେ ମତେ ଶୁଣାନ୍ତୁ ଆଉ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ନିହାତି ବଢ଼ିଆ ଗୀତଟା ଲାଗିଲା ପୁରା। ଷ୍ଟାର୍ଟିଂରୁ ସାର୍ ଗୋଟେ ଥର ଗାଇଥିଲେ, ଭଲ ଲାଗିଥିଲା। ତା ସହିତ ଆପଣଙ୍କର ଫ୍ୟାନ୍ସ କହିଲେ ସେ ବହୁତ ହି ଭଲ ପାଆନ୍ତି ଆପଣଙ୍କୁ।
ସେ ମୋର ତ କଲେଜ ସାଙ୍ଗ, ସାଙ୍ଗ ହେଇକିରି ପାଠ ପଢୁଥିଲି।
ନିହାତି ଶୁଣି ଶୁଣି ପୁରା ଫ୍ୟାନ୍ ହେଇଯାଇଛି ଆପଣଙ୍କର। ନିହାତି ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କର ଗୀତ ସାର୍। Thank you ଭାଇ ଆପଣଙ୍କର କଲ୍ ପାଇଁ। ଯେହେତୁ ସାଙ୍ଗକୁ ପାଇଥିଲେ, ଆଜି ଗୀତ ଦୁଇଥର ଶୁଣେଇଦେଲେ ଆମକୁ। ଧନ୍ୟବାଦ ଭାଇ ଆପଣଙ୍କର କଲ୍ ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବା।
ଆଜ୍ଞା
ଯେମିତିକି ସାର୍ କହିଲେ, ସାର୍ଙ୍କର ଅନେକ ଇନ୍ସପାରେସନ୍ ଅଛି, ଅନେକ ଯୁଗ ସହିତ ସେ ତାଳ ଦେଇ ଯିବାକୁ ମଧ୍ୟ ପଡ଼ୁଛି।
ଆଜ୍ଞା।
ଆପଣଙ୍କ କଥାକୁ ଯଦି ଆସିବା, ଆପଣଙ୍କର ଇନ୍ସପାରେସନ୍ କିଏ ମ୍ୟାଡ଼ାମ୍? କାହାକୁ ଦେଖିକି ଇଚ୍ଛା ହେଇଥିଲା କିଏ ନାହିଁ?
ମୁଁ ତ ଯେତେବେଳେ ଛୋଟ ଥିଲି,
ହୁଁ ଆପଣଙ୍କ ଫ୍ୟାମିଲିରେ ମ୍ୟାଡ଼ାମ୍ ଅଛନ୍ତି କିଏ?
ନାଇଁ, ମୋ ଫ୍ୟାମିଲିରେ କିଏ ଗାଉନଥିଲେ।
କେହି ନାହାନ୍ତି?
ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ଦାଦା ଗାଆନ୍ତି, ଶିଖୁଥିଲେ ଦାଦା।
ହଁ, ଆଚ୍ଛା।
ତାପରେ ଦାଦା ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ତାଙ୍କ ସଂସାରରେ ବ୍ୟସ୍ତ ରହିଲେ, ଆଉ ଶିଖିଲେନି।
ହୁଁ ହୁଁ ହୁଁ।
ତାପରେ ମୁଁ ଯେତେବେଳେ ଛୋଟ ହେଇଥିଲି, ଦେଖିଲେ ମୁଁ ଏମିତି ଆମର ଯେଉଁ ଅଷ୍ଟପ୍ରହରୀ ହୁଏ, ଅଷ୍ଟପ୍ରହରୀରେ ମୁଁ ଯେତେବେଳେ ଗାଏ, ସେ ଦେଖିଲେ ନାଇଁ ଏ ଗୀତ ଗାଇବ ଆଉ ସେଠୁ ଦାଦା ନେଇକି ଆଡ଼ମିସନ୍ କରେଇଥିଲେ।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ଶିଖିଲି। ଶିଖିକି ଗୀତ ପୁଣି ଛାଡ଼ିଦେଲି।
ଆଚ୍ଛା।
ଛାଡ଼ି ସାରିଲା ପରେ ପୁଣି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଲା ପରେ ପୁଣି ହଜବେଣ୍ଡ ଶିଖେଇଲେ, ପୁଣି ଶିଖୁଛି ଆଉ।
ଆଉ ଗୋଟେ ଲାଇନ୍ ମିଳିଗଲା ଆପଣଙ୍କୁ ଗୀତ ସହିତ ଜଡ଼ିତ ହେବା ପାଇଁ, ନାଇଁ?
ଆଜ୍ଞା, ନିଶ୍ଚିତ ଭାବରେ।
ଆଚ୍ଛା, ଯେମିତିକି ସାର୍ ଆପଣ କହୁଥିଲେ କି ଯେତେବେଳେ କର୍ତ୍ତବ୍ୟ ପଡ଼େ ସବୁ କିଛି କରିବାକୁ ପଡ଼େ, ଆଜିକା କ୍ଷେତ୍ର କଥା ମଧ୍ୟ କହୁଥିଲେ। ଏମିତି କିଛି ପରିସ୍ଥିତି ସାର୍ ଆସିଛି ଯେଉଁଟା ମନରେ ଚାହିଁନାହାନ୍ତି କରିବା ପାଇଁ, କିନ୍ତୁ ଯେମିତି କହିଥିଲେ କି କର୍ତ୍ତବ୍ୟ ମୂଢ଼, କିନ୍ତୁ ପରିସ୍ଥିତି ଆଗରେ କରିବାକୁ ପଡ଼ିଛି ସେ ଜିନିଷ?
ନାଇଁ, ସମସ୍ତେ ଜାଣନ୍ତି ମୋର ଦୁଇ ପ୍ରକାର ରୂପ ଅଛି।
ଆଚ୍ଛା।
ପ୍ରଥମ ରୂପ ହେଲା ମୋତେ କେହି ଡାକିଲେ ମୁଁ ସେଠି କିମ୍ କର୍ତ୍ତବ୍ୟ ମୂଢ଼, ମାନେ କାହା ଗ୍ରୁପରେ ଗଲେ, ଯଦି ନିଜ ଗ୍ରୁପରେ ଅଛି ସେଇଠି ମୁଁ ଆଉ କିମ୍ କର୍ତ୍ତବ୍ୟ ମୂଢ଼ ନୁହେଁ।
ହଁ। ହୁଁ ହୁଁ। ଆଚ୍ଛା।
ଆଉ ମୋର ଅନେକ ଯେଉଁମାନେ ଦେଖୁଥିବେ ଜାଣିଛନ୍ତି, ଯେଉଁମାନେ ମୋତେ ସେଇଦିନ ମଞ୍ଚରେ ଥିଲେ, ମୁଁ ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରେ।
ହୁଁ।
ସେଦିନ ଏମିତି ଉପସ୍ଥାପନା ଭିତରେ ହଠାତ୍ ତିନିଟା ଗୀତ ପରେ ଆସିକିରି ଫୋନ୍ଟା ଧରିକିରି ମଞ୍ଚରେ ସିଏ ଆଉ ତାଙ୍କ ତରଫରୁ ମୁଁ ଏତିକି ଟଙ୍କା ପୁରସ୍କୃତ କରୁଛି ବୋଲି କହିଲା ପରେ ମୁଁ ସେଠି କହିଲି ସାଉଣ୍ଡଟା ବନ୍ଦ କରିଦିଅ, ସମସ୍ତେ ଇନଷ୍ଟ୍ରୁମେଣ୍ଟ ପ୍ୟାକ୍ କରିଦିଅ, ଆଉ ପ୍ରୋଗ୍ରାମ୍ ହେବନି।
ଆଚ୍ଛା, ସେଇଠି ଆପଣ ଏଇ କଥା କହିଥିଲେ।
ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍, ଆଉ ଯାହା କଲେ କାର୍ଯ୍ୟକ୍ରମ କରାଗଲାନି। ଏବଂ ଘରବାଲା ବି କିଛି କହିବେନି, କାହିଁକିନା ସେଇ ହିସାବରେ ଡିଲ୍ କରାହେଇଛି। ମୋ ମଞ୍ଚରେ କୌଣସି ଲୋକ ମଞ୍ଚ ଉପରକୁ ଚଢ଼ିବ ନାହିଁ।
ଆଚ୍ଛା।
ଏବେ କ'ଣ ହେଉଛି ନା ମଞ୍ଚ ଉପରକୁ ଯାଇକରି ସେଫ୍ଟି ପିନ୍ ଫୁଟେଇ ଦେଉଛନ୍ତି, ଟଙ୍କା ଦେଇ ଦେଉଛନ୍ତି।
ହଁ ହଁ ହଁ।
ଏ ଯେଉଁ ଟଙ୍କା, ଯଦି ଆପଣ ମଞ୍ଚକୁ ଯାଇକରି ଟଙ୍କା ଗୁନ୍ଥିବାର ଅଛି ସେଫ୍ଟି ପିନ୍ରେ, ତାହେଲେ ମଞ୍ଚକୁ ଆମକୁ ଆମନ୍ତ୍ରଣ ନ କରିବା ଆବଶ୍ୟକ ନୁହେଁ।
ଆଜ୍ଞା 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 ଆଜ୍ଞା।
ଆପଣ ମଞ୍ଚରେ ରହିବେ, ଆମକୁ ଡାକିବେ, ଆମେ ଗାଇବୁ।
ହଁ ହଁ ହଁ।
ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ସେତେବେଳେ ସେଫ୍ଟି ପିନ୍ରେ ଟଙ୍କା ଏକ୍ସକ୍ୟୁଜ୍ ମି ଗୁନ୍ଥିଦେବେ।
ଆଜ୍ଞା।
କାହିଁକି ନା ଆମେ ଛୋଟିଆ କଥା ମୁଁ ଏଇଠି ଗୋଟେ ମେସେଜ ଦେବି।
ଆଜ୍ଞା।
ଯଦି ରାଜନୈତିକ ମଞ୍ଚଟେ ହେଉଛି, ସେଠି ଆମର ମଞ୍ଚ ସଭାପତି ଅଛନ୍ତି, ତାଙ୍କର ୱିଦାଉଟ୍ ବାଇ ପ୍ରିଜାଇଡ଼ିଂ କରୁଛନ୍ତି, ସେ ୱିଦାଉଟ୍ ପରମିସନରେ କେହି ମଞ୍ଚକୁ ଯାଉନାହାନ୍ତି।
ହୁଁ ହୁଁ ହୁଁ। ହୁଁ ହୁଁ। ନିହାତି।
ଠିକ୍ ସେମିତି ଜାଣିବା ଦରକାର ମଞ୍ଚରେ ଉପସ୍ଥାପକ ମେ ବି ସେ ତାର ସଭାପତି ଆଉ ତାଙ୍କ କଥାରେ ସବୁ ପରିଚାଳିତ ହେଉଛି।
ହୁଁ
ତ ଆମେ ଯେତେବେଳେ ଗୋଟେ ଗ୍ରୁପକୁ ଡାକିଛନ୍ତି, ସେଠି ଆମେ ଏଭଳି ଅଶ୍ଳୀଳତା କରିବା ଆବଶ୍ୟକ ନୁହେଁ।
ହୁଁ। ନିହାତି
ଅଶ୍ଳୀଳତାର ଇଏ ହେଉଛି ଚରମ ସୀମାରେ।
ନିହାତି
କାହିଁକି ଗୋଟେ ଝିଅଟାକୁ ଯାଇକରି ଟଙ୍କାଟେ ଗୁନ୍ଥିବା ସମ୍ଭବପର ନୁହେଁ।
ନିହାତି ନିହାତି ସାର୍।
ଆଉ ଦ୍ୱିତୀୟ କଥା, ସବୁ ଗୋଟେ ମେସେଜ ଦେବି ଏଇଥିପାଇଁ ଯେ ସଙ୍ଗୀତ ଯେତେବେଳେ ପରିବେଷଣ କରାଯାଏ, ସଙ୍ଗୀତର ମାନଟାକୁ ବୁଝାଯାଉ। ସଙ୍ଗୀତ କାହା ପାଇଁ ମୁଁ ଗାଉନି, ମୁଁ ଭଗବାନଙ୍କ ପାଇଁକା ଗାଉଛି।
ହୁଁ ହୁଁ ହୁଁ। ଭଗବାନଙ୍କ ପାଇଁ, ଆଜ୍ଞା ଆଜ୍ଞା।
ଆଉ ଯଦି କାରଣ ମଣିଷ ଦେହେ ଦେବୀ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
ଆମେ ଯଦି ସେ ଭାବରେ ସେ ଭାବର ଭଜନଟେ ଗାଇଦେବା, ସେଇ ଭାବଟା ସେ ଦୁଷ୍ଟ ହଉ ବା ଶିଷ୍ଟ ହଉ ତା ଭିତରେ କ୍ରିଏଟ୍ ହେଇଯିବ, ଭଜନଟା ଭଲ ଲାଗିଲା। କାହିଁକି ନା ମୁଁ ଏଇଆ କହିବି ଯେ ଦର୍ଶକ କେବେ ଖରାପ ବି ନୁହନ୍ତି।
ହୁଁ।
କିଏ ମାନେ ଆମେ ସେତିକି ପ୍ରାୟୋରିଟି ଦେଲେ ବୋଲି ସେ ମଞ୍ଚକୁ ଗଲେ ଅଲଗା, କିନ୍ତୁ ଦର୍ଶକ ଖରାପ ନୁହନ୍ତି। କାହିଁକି ନା ଦର୍ଶକ ଚାହାନ୍ତି ଭଲ ଗୀତ, ନହେଲେ ମଞ୍ଚକୁ ଗଲେ ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, କେହି ଡିମାଣ୍ଡ କରନ୍ତିନି। ଗୋଟେ ଛୋଟିଆ କଥା କହିବି, ସମସ୍ତେ ବୁଝୁଛନ୍ତି, କିନ୍ତୁ ଏ ବିଜନେସ୍ ପର୍ପସ୍ରେ ଯେତେବେଳେ ଏଇ କଳାଟାକୁ ନିଆ ହେଇଯାଇଛି, ସେତେବେଳେ ପ୍ରଥମତଃ ତା ପାଇଁ ଦାୟୀ ହେଉଛନ୍ତି ଆମେମାନେ।
ନିହାତି ତ ସମସ୍ତେ ବୁଝୁଛନ୍ତି ସାର୍ ଏଇ ଜିନିଷଟାକୁ। ଆଜ୍ଞା। ହୁଁ।
ସୌରଭ ନାୟକ କହିଲେ ଭଲ ଗୀତ ଗାଇ ମିଳିଲେ ଗାଇବି, ଅନୁରାଧ ପୌଡୱାଲ।
ନିହାତି ସାର୍। ସରି, ଟିକେ ଅଟକେଇବି, କଥା ହେବା ସେ ବିଷୟରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ମ୍ୟାଡ଼ାମ।
ଜୟ ଜଗନ୍ନାଥ ସାର୍, କିଏ ଆଉ କୋଉଠୁ କହୁଥିଲେ, ଦୟାକରି ଆପଣଙ୍କ ନାଁଟା?
ମୁଁ ଅନିଲ କହୁଥିଲି।
ଆଚ୍ଛା।
କୁମ୍ବୁଡ଼ା ଜୟପୁରରୁ।
ଆଚ୍ଛା, ଯାଜପୁରରୁ ଅନିଲ କହୁଥିଲେ।
ଆରମ୍ଭରୁ କଲ୍ କରୁଛି ମ୍ୟାଡ଼ାମ, ବହୁତ ଲେଟ୍ରେ ଲାଗିଲା।
ଆଚ୍ଛା, ସରି ଭାଇ, ସେଥିପାଇଁ କ୍ଷମା କରିବେ, ଯେହେତୁ କଲ୍ ଆସୁଛି ସେଥିପାଇଁ ଟିକେ ଆପଣଙ୍କର ଫୋନ୍ ଲାଗିପାରିନି।
ଆଜ୍ଞା।
ଏବେ ଲାଗିଛି, କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ?
ବନ୍ଧୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପମି।
ଜୟ ଜଗନ୍ନାଥ ଭାଇ।
ମର୍ଣ୍ଣିଂ।
ମର୍ଣ୍ଣିଂ।
ବନ୍ଧୁଙ୍କର ତ ସବୁ ଗୀତ ମୁଁ ଶୁଣିଛି।
ଆଚ୍ଛା।
ସିଏ ହଉଛନ୍ତି ଅସରନ୍ତି ଭଣ୍ଡାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ଆଜ୍ଞା, କୁହନ୍ତୁ।
ବନ୍ଧୁ ଚିତ୍ତ ହଉଛନ୍ତି ଅସରନ୍ତି ଭଣ୍ଡାର, ଯୋଉ ମଞ୍ଚରେ ଥାଆନ୍ତି
ଆଜ୍ଞା।
ତାଙ୍କ ପାଖରେ ଏତେ କଲେକ୍ସନ ଥାଏ, ଯିଏ ଯାହା କୁହନ୍ତି ସେ ସବୁ ଗାଇକି ଶୁଣାନ୍ତି।
ହୁଁ। ଆଚ୍ଛା।
ତେଣୁକରି ଭଉଣୀ ପମିଙ୍କର ମତେ ଗୋଟେ ଗୀତ ସବୁବେଳେ ଭଲ ଲାଗେ। ମୁଁ ଯୋଉ ମଞ୍ଚରେ ବି ଥାଏ, ମୁଁ ତାକୁ କହେ ଜଗତ ବନ୍ଧୁ ଗାଇବା ପାଇଁ।
ଆଚ୍ଛା।
ଖୁବ ସୁନ୍ଦର ଲାଗେ ସେ ଗୀତଟି। ଆଜି ଟିକେ ଜଗତ ବନ୍ଧୁ ପୁଣି ଶୁଣିବି। ଆଜି ବହୁତ ଖୁସି ଆକ୍ଚୁଆଲି। ପ୍ରଥମ କଥା ହେଲା, ସବୁଠାରୁ ବେଶୀ ଖୁସି ହଉଛି ମୁଁ।
ଆଚ୍ଛା, ବହୁତ ହି ଖୁସି ଅଛନ୍ତି।
କାଲି ଯେତେବେଳେ ମୁଁ ଦେଖିଲି ଇଣ୍ଟରଭ୍ୟୁ ଅଛି MBC ଟିଭିରେ, ମୁଁ ବହୁତ ଖୁସି ହେଲି।
ଆଜ୍ଞା।
ତେଣୁକରି ଆଲାରାମ ସେଟ୍ କରିଥିଲି ଦେଖିବି ବୋଲି ସକାଳୁ।
ଆରେ ଆରେ।
ତାପରେ ଏବେ କଲ୍ କଲି। ମୁଁ ଆରମ୍ଭରୁ ଆକ୍ଚୁଆଲି କଲ୍ କରୁଛି, କିନ୍ତୁ ବାହାରକୁ ଆସିକି ଲଗେଇଲି, ଲାଗିଲା phone.
ଆଜ୍ଞା। Okay okay, thank you ଭାଇ, ଏତେ ସମୟ ଆମକୁ ଆପଣଙ୍କୁ ସାର୍ଙ୍କୁ ୱେଟ୍ କରିଦେଇଛି।
ମ୍ୟାଡ଼ାମ, ଗୋଟେ ମିନିଟ୍। ଯେଉଁ ଅନିଲ ନାୟକ କଥା କହୁଥିଲି, ସଙ୍ଗୀତ ଜୀବନ ଆରମ୍ଭ କରିବା ପାଇଁ ଗାଡ଼ି ଖରାପ ହେଇଗଲା।
ଆଜ୍ଞା। ହଁ ହଁ।
ଗୋଟେ ଭାଇ ଆମ ସାଙ୍ଗେ ଯାଇଥିଲା, ଆମେ
ଏ ଭାଇ ହେଲା ସିଏ।
ଆମ ଗାଡ଼ି ସହିତ ସେ ଗାଡ଼ିକି ଦଉଡ଼ିରେ ବାନ୍ଧିକିରି ନେଇକିରି ଆସିଲୁ।
ଆଚ୍ଛା ଆଚ୍ଛା।
ହେଲା, ଇଏ ହେଉଛନ୍ତି ମୋର ପରମ ମିତ୍ର।
ଆଜ୍ଞା।
ଯେମିତି ଶାଗ ପଖାଳରେ ଜଗନ୍ନାଥଙ୍କୁ ସମର୍ପଣ କରାଯାଏ, ଇଏ ହେଉଛି ମୋର ପରମ ମିତ୍ର।
ହୁଁ। ଆଜ୍ଞା।
ମୋର ସବୁ ଦୁଃଖରେ ଅଛି, ସବୁ ସୁଖରେ ଅଛି।
ହୁଁ।
ଭାରି ଝଗଡ଼ା ବି ହଉ, ହଁ, ବେଳେବେଳେ ମୁଁ ଗାଳି ଦିଆଦି ହଉ।
ଝଗଡ଼ା ବି ଲାଗନ୍ତି। ଆଚ୍ଛା, ଭଲ ପାଇବା ଯୋଉଠି ଥାଏ ଝଗଡ଼ା ସେଠି ଟିକେ ଲାଗେ।
ଆଉ ସେ ଗୋଟେ ସୁନ୍ଦର କଣ୍ଠଶିଳ୍ପୀ। ମୁଁ ଭାବୁଛି ଆମଠାରୁ ଶୁଣିବା ପୂର୍ବରୁ ତାଠୁ ଗୋଟେ ଗୀତ ଶୁଣିଦେବା।
ଆଚ୍ଛା। ତାଙ୍କ ଆଚ୍ଛା ଆଚ୍ଛା, ସିଏ ମଧ୍ୟ କଣ୍ଠଶିଳ୍ପୀ। ହ୍ୟାଲୋ।
ବଢ଼ିଆ ସିଙ୍ଗର।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନିହାତି ସାର୍, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଟ୍ୟାକ୍ସ ଅଛି। ଆପଣ ମଧ୍ୟ ଜଣେ ସୁନ୍ଦର କଣ୍ଠଶିଳ୍ପୀ। ପମି ମ୍ୟାଡାମ ତ ଗୀତ ଗାଇବେ, ତା ପୂର୍ବରୁ ଆମର ରିକ୍ୱେଷ୍ଟ ଆପଣଙ୍କ ମୁହଁରୁ କିଛିଟା ଶୁଣିବାକୁ ଚାହିଁବୁ ସାର୍।
ନାଇଁ, ମୁଁ ତ ଆକ୍ଚୁଆଲି ବନ୍ଧୁ ଚିତ୍ତ ବନ୍ଧୁ ଆଉ ମୋର ଯେତିକ ସବୁ ଗୁରୁଜନ ଅଛନ୍ତି ସମସ୍ତେ, ପ୍ରଥମ ହଉଛନ୍ତି ବନ୍ଧୁ ଚିତ୍ତ, ଯିଏକି ଆମେ ପ୍ରଥମ ସଙ୍ଗୀତ ଜୀବନ ଆରମ୍ଭ କରିଥିଲୁ।
ହୁଁ।
ସେତିକି ବେଳୁ ମୁଁ ମାଇକ୍ ଧରିଛି ଆଉ ଏପର୍ଯ୍ୟନ୍ତ ଛାଡ଼ିନି।
ଆଚ୍ଛା।
ଆଉ ଇଏ ହଉଛି କଥା, ଆଜି ଖୁସିର କଥା ବନ୍ଧୁ।
ସାର୍, ଟିକେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ ନିହାତି ଆପଣଙ୍କ ମୁହଁରୁ, ଯେହେତୁ ଆପଣ ମଧ୍ୟ ଜଣେ କଣ୍ଠଶିଳ୍ପୀ।
ଆଜ୍ଞା ମ୍ୟାଡ଼ାମ। ବନ୍ଧୁ, କଣ ଗାଇବି?
ଆଚ୍ଛା, ଏଇଥିରେ ବି ବନ୍ଧୁଙ୍କୁ ପଚାରିବେ। ଆଚ୍ଛା, କଣ ସାର୍ କହିବେ ଗାଇବା ପାଇଁ?
ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ, ସେଇ ଯେଉଁ ଗାଡ଼ି ଧରିକି ଯାଇଥିଲେ ସୋନୁ ଭାଇ ଘରୁ, ସେଇ ଗୀତଟାକୁ ଖୋଜି ଖୋଜି ନେଇକି ଆସିଲେ, ହେଲା, ସେଇ ଗୀତଟା ଗାଆନ୍ତୁ।
ହଁ,
ମନେ ଅଛି?
କୋଉ ଗୀତ କହିଲେ?
ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ।
ଆଚ୍ଛା, ହଉ ମ୍ୟାଡ଼ାମ, ଟିକେ ଗାଇକି ଶୁଣଉଛି, ଭୁଲ ଭାଲ ଥିଲେ ଟିକେ।
ନିହାତି ସାର୍, ଆଜ୍ଞା।
ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ, ନା ଦେବଦାସୀ ନାଚରେ, ନା ରତ୍ନ ଖଟ ସେଜରେ, ନା ଲକ୍ଷ୍ମୀ ଘଷା ମୋଡ଼ାରେ, ନା ବାସମଲି ଅତରେ। ସାରା ରାତି ଛଟ ପଟ, ସାରା ରାତି ଛଟ ପଟ ଭକତଙ୍କ ଚିନ୍ତାରେ, ପହଡ଼ ପଡ଼ିଲା ପରେ, ହଁ, ପହଡ଼ ପଡ଼ିଲା ପରେ ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ। ମ୍ୟାମ୍।
ନିହାତି ସାର୍, ଅତି ଚମତ୍କାର ଗୀତଟିଏ ଗାଇଲେ। ହୁଏତ ଯଦି ଷ୍ଟାର୍ଟିଂରୁ କହିଥାନ୍ତେ ସାର୍, ମୁଁ ବୋଧେ ଷ୍ଟାର୍ଟିଂରୁ ରିକ୍ୱେଷ୍ଟ କରିଥାନ୍ତି ଭାଇଙ୍କୁ ଗୋଟେ ଗୀତ ଶୁଣିବା ପାଇଁ। ବହୁତ ହି ବଢ଼ିଆ ଲାଗିଲା ଭାଇ, ଆପଣଙ୍କର ଗୀତ ବହୁତ ହି ସୁନ୍ଦର ଥିଲା। ଟିକେ ସାର୍ଙ୍କ ମୁହଁରୁ ଶୁଣିବା ସାର୍, କ'ଣ ରିଭ୍ୟୁ ଦେବେ?
ଯେତେ କହିଲେ କମ୍ ହବ।
ଆପଣଙ୍କୁ thank you so much sir, ଆପଣ ଜଣେଇଦେଲେ କି ନାଇଁ ସାର୍ ଜଣେ ଚମତ୍କାର କଣ୍ଠଶିଳ୍ପୀ ବୋଲି।
ନାଇଁ, ସେ ଗୋଟେ ଇତିହାସ ଅଛି ତା ଆମ ଭିତର।
ଆଜ୍ଞା ଆଜ୍ଞା।
ବନ୍ଧୁତା ଆହୁରି ନିବିଡ଼ ହେଇଗଲା।
ହୁଁ।
ଆମେ ମା ମଙ୍ଗଳାଙ୍କ ମନ୍ଦିର ସେଠି ଶକ୍ତିପୀଠ ଡକ୍ଟର ଅକ୍ଷୟ ଗୁରୁଙ୍କର ମାନେ ତତ୍ତ୍ୱାବଧାନରେ ସେ ମନ୍ଦିରଟା ହେଇଛି। ସେଠି ସନ୍ଧ୍ୟାବେଳେ କୀର୍ତ୍ତନ ହୁଏ।
ଆଚ୍ଛା।
ସେ ବି ଆସେ, ମୁଁ ଯାଇଥାଏ। ସେଇଠୁ ସେ ଗୁଣୁଗୁଣୁ ହବ 60 ପଉଟି, ତାର ଫେଭରାଇଟ୍ ଗୀତ 60 ପଉଟି କହିଲେ ବି ସେ ଗାଇଦେବ।
60 ପଉଟି। ଆଚ୍ଛା ଆଚ୍ଛା।
ସେ ଗାଏ। ମୁଁ ତ କହିଲି ଗାଉନୁ, ନା ନା ହବନି ହବନି।
ହଁ।
ଏମିତି ଗାଇଲା ଭିତରେ ମୁଁ ଗାଉଥିଲି ଯାହା ଦୁଃଖ ଦେଲୁ। ତାପରେ ସେ ପ୍ରଥମ ଯେତେବେଳେ ସାଉଣ୍ଡଟା ଲାଗିଲା, ସେ ଗୀତ ସେ ଗାଇଲା। ତା ସାର ମନ ଥିବ ନଥିବ ମୁଁ ଜାଣିନି, କିନ୍ତୁ ତା ଜୀବନ ପ୍ରଥମ ଗୀତ ହେଉଛି ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ। ମୋ ଭଳିଆ ଅଧମ ହାରମୋନିୟମ ଧରିଥିଲା ଆଉ ସେ ଗୀତ ଗାଉଥିଲା।
ଆଚ୍ଛା।
ଆମର ସେଥିରେ ପାଗଳାମିରେ ଗୀତ ଆରମ୍ଭ ହେଇଥିଲା ଏବଂ ତାପରେ ସଙ୍ଗୀତ ଜୀବନ।
ହୁଁ।
ଆଉ
ପ୍ରଥମେ ପ୍ରଥମେ ଆକ୍ଚୁଆଲି ମୁଁ ଯେତେବେଳେ ମାଇକରେ ଗାଉନଥିଲି, ମଞ୍ଚରେ ଗାଉନଥିଲି, ସେତେବେଳେ ମୁଁ ଭିକାରୀ ବଳଙ୍କ ଗୀତ ଗାଉଥିଲି ଆଉ ଅନ୍ୟ ଗୀତ କିଛି ଗାଉଥିଲି।
ଆଜ୍ଞା, ହଁ
ଯେତେବେଳେ ପ୍ରଥମ ମାଇକ୍ ଧରିଲି, ମଞ୍ଚରେ ଗାଇଲି, ଯାହା ଦୁଃଖ ଦେଲୁ ସୌରଭ ନାୟକ, ଏଇ ଗୀତଟା ମୁଁ ଗାଇଥିଲି।
ଆଜ୍ଞା, ସେଇଟା ଆପଣଙ୍କର ପ୍ରଥମ ଗୀତ ଥିଲା।
ସେଇ ମାଆଙ୍କ ମନ୍ଦିର, ସେ ମଙ୍ଗଳା ମନ୍ଦିର।
ଆଚ୍ଛା, ମନେ ଅଛି, ମନେ ଅଛି, ମନେ ରଖିଛନ୍ତି। ନିହାତି ସାର୍, ଆପଣଙ୍କର ମଧ୍ୟ ଗୋଟେ ରିକ୍ୱେଷ୍ଟ ଥିଲା କି ମ୍ୟାଡ଼ାମଙ୍କ ମୁହଁରୁ ଗୀତଟିଏ ଶୁଣିବା ପାଇଁ। ନିହାତି ପମି ମ୍ୟାଡ଼ାମ ରିକ୍ୱେଷ୍ଟ କରିବେ।
ଆଜ୍ଞା, ଜଗତ ବନ୍ଧୁ, ମୁଁ ସବୁ ମଞ୍ଚରେ ପମି କଣ୍ଠରୁ ଜଗତ ବନ୍ଧୁ ଗୀତଟି ଶୁଣିବାକୁ ଭାରି ବହୁତ ମତେ ବହୁତ ଖୁସି ଲାଗେ, ବହୁତ ଶାନ୍ତି ମିଳେ ଆତ୍ମାକୁ।
ଆଜ୍ଞା, ନିହାତି ଏଇ ମଞ୍ଚରେ ମଧ୍ୟ ପମି ମ୍ୟାଡ଼ାମଙ୍କ ମୁହଁରୁ ଶୁଣେଇଦେବା ସେଇ ଗୀତଟି। Madam please.
ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ପିଆସେ ଚତକେ ମାଗେ ପୂର୍ଣ୍ଣମେନ୍ଦୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ।
Thank you so much madam, thank you so much ଭାଇ। ଆଶା କରୁଛୁ ଆପଣଙ୍କୁ ଗୀତଟି ଭଲ ଲାଗିଥିବ, ଯେହେତୁ ଆପଣ ସବୁ ମଞ୍ଚରେ ପମି ମ୍ୟାଡ଼ାମ ଠାରୁ ଗୀତଟି ଶୁଣନ୍ତି ଏବଂ ଆଜି ମଧ୍ୟ ଶୁଣିବାକୁ ମିଳିଲା। ଆପଣଙ୍କ କଣ୍ଠରେ ମଧ୍ୟ ଅତି ସୁନ୍ଦର ଗୀତଟିଏ ଶୁଣିଲୁ। ଧନ୍ୟବାଦ ଭାଇ ଆପଣଙ୍କର କଲ୍ ପାଇଁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମର ଅଧା ଥିଲା କଥାଟି, ଯେମିତିକି କହୁଥିଲେ ଗୋଟେ କୋଉଠି ଅଧା ଥିଲେ ଆମେ, ଚାଲିଥିଲା ବୋଧହୁଏ ଗୀତ କଥା ଚାଲିଥିଲା, ଯେତେବେଳେ କର୍ତ୍ତବ୍ୟ କଥା ଉଠେ କେମିତି ସେଇଟାକୁ ଆପଣ ନିଭାନ୍ତି, ଉଠିଥିଲା ସେ କଥାଟି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ତାପରେ କ'ଣ ହେଲା ନା, ଏମିତି ସିଚୁଏସନ୍ ଭିତରେ ପୁଣି ମୁଁ ଦେଖିଲି ଯେହେତୁ ଆକୁ ପେସା କରିଛୁ, ନିଶା କରିଛୁ, ପୁଣି ମୁଁ ଗ୍ରୁପ୍ଟି ବନ୍ଦ କରିଦେଲି।
ଆଚ୍ଛା,
ମୋ ନିଜସ୍ୱ ଭଜନ ଗ୍ରୁପ୍ ଏବେ ବି ବନ୍ଦ ଅଛି।
ମାନେ ଏଇ ସବୁ ଜିନିଷ ଯେତେବେଳେ ଆଗକୁ ଆସିଲା ସେଥିପାଇଁ କେବଳ ବନ୍ଦ କଲେ।
ହଁ, ଏଥିପାଇଁ ମୁଁ ବନ୍ଦ କରିଦେଲି।
ଆଚ୍ଛା,
ବନ୍ଦ କଲା ପରେ ମୁଁ ଚେଷ୍ଟା କଲି ଯେ ସମୟ ସହିତ ତାଳ ଦେଇକି ଯିବା ପାଇଁ।
ହୁଁ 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 ହୁଁ
କିଏ କ'ଣ କରୁଛି ମୋର କିଛି ମତଲବ ନାହିଁ।
ଆଜ୍ଞା,
ମୋତେ ଯେତିକି ସମୟ ମଞ୍ଚ ମିଳିବ, ଯେତିକି ସମୟ କହିବା ପାଇଁ ମିଳିବ, ମୁଁ ସେତିକି କହିବି। ମୁଁ ଯାହା ଜାଣିଛି ଗାଇବି ବା ଯାହା ଜାଣିଛି କହିବି, କାହିଁକିନା ମୋ ଜାଗାରେ ମୁଁ ସ୍ୱତନ୍ତ୍ର। ଆଉ ମୁଁ ସ୍ୱାଭିମାନ ସହିତ ଚେଷ୍ଟା କଲି। ଯେଉଁଠି ସ୍ୱାଭିମାନ ଉପରେ ଆଞ୍ଚ ଆସେ ମୁଁ ସେଠି ଦୂରେଇ ଯାଏ।
ହୁଁ,
ସମସ୍ତେ ବି ଜାଣିଛନ୍ତି ଯେଉଁଠି ସ୍ୱାଭିମାନର କଥା ଉଠେ, କାହିଁକି ନା ସଙ୍ଗୀତ ହେଉଛି ମାଙ୍କର ଦାନ, ସରସ୍ୱତୀଙ୍କ ଦାନ।
ଆଜ୍ଞା ଆଜ୍ଞା ଆଜ୍ଞା,
ଗୁରୁ ଗୁରୁଜନଙ୍କର ଆଶୀର୍ବାଦରେ ମୋତେ କିଛି ଜ୍ଞାନ ମିଳିଛି। କାରଣ ଗୁରୁ ଗୁରୁଜନ ଏଇଥିପାଇଁ ଆଧାର କରିବି ଯେ ଆମେ ଭଗବାନଙ୍କୁ ଦେଖିନାହାନ୍ତି, ଗୋଟେ ଶୂନ୍ୟ ସତକୁ ଉପଲବ୍ଧି କରୁଛନ୍ତି।
ନିହାତି, ଆଜ୍ଞା,
ତେଣୁ ବାପା କହନ୍ତି, ରାସ୍ତାରେ ଚାଲିଗଲା ପରେ କାଗଜ ଖଣ୍ଡରେ କିଛି ନା କିଛି ଭଲ ଜିନିଷ ଲେଖା ହେଇଥାଏ, ତାକୁ ପଢ଼ିଲେ ନିଶ୍ଚିତ ଭାବରେ ଜ୍ଞାନ ଆସିବ।
ଆଚ୍ଛା, ଓକେ,
ସେ ସମାଜ ବିଷୟରେ ହଉ, ସାଇନ୍ସ ହଉ, ଆଧ୍ୟାତ୍ମିକତା ହଉ, ଯାହା ବି ହେଇଥାଉ, କିଛି ନା କିଛି ଭଲ ଜିନିଷ ଲେଖା ହେଇଛି, ତେଣୁ ତାକୁ ପଢ଼ିଲେ ଜ୍ଞାନ ବଢ଼େ। ତେଣୁ ମୁଁ ଏଇଥିପାଇଁ ଚାହିଁବି ଯେ ଗୁରୁ ସେଇମାନେ, ଗୁରୁଜନ ବି ସେଇମାନେ, ଯେଉଁମାନଙ୍କର ହିତ ଉପଦେଶ ଆଜି ଆମମାନଙ୍କ ପାଇଁ ପ୍ରେରଣାପ୍ରଦ ହେଇଛି। କାରଣ ପ୍ରତ୍ୟେକଟି କଥାକୁ ଆମେ ଉପଲବ୍ଧି କଲେ ଭଲ ଲାଗିବ। କାରଣ ଆମେ ଜାଣିଛେ ବର୍ଷା ହେଲେ ଛତା ଦରକାର ହେବ। ଏବେ ରେନିକୋଟ୍ ହେଲାଣି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ରେନିକୋଟ୍ କିଛି ସମୟ ଗଲା ପରେ ଓଦା ହେଇଯାଉଛି, କିନ୍ତୁ ଛତା ତଳେ ଥିଲେ ଆପଣ ଓଦା ହେବେନି। ଛିଟକା ମାରିପାରେ, ଟିକେ ଟିକେ ଓଦା ହେବେ, ଗୋଡ଼ ଓଦା ହେବ କି ହାତ ଓଦା ହେବ, କିନ୍ତୁ ରେନିକୋଟ୍ ଆପଣ ପିନ୍ଧିଲେ ଘୁ ଘୁ ବର୍ଷା ହେଉଥିବ, ଆପଣ ଓଦା ହେଇଯିବେ। କହିବାର କଥା ହେଲା, ଆପଣ ଯଦି ବାସ୍ତବ ସଙ୍ଗୀତକୁ ଭଲ ପାଇଥିବେ, ବାସ୍ତବ ସଙ୍ଗୀତଟାକୁ ଅନୁଭବ କରିଥିବେ, ବାସ୍ତବ ଜ୍ଞାନକୁ ଆହରଣ କରିଥିବେ, ଆପଣଙ୍କୁ ରେନିକୋଟ୍ର ଆବଶ୍ୟକ ପଡ଼ିବନି, ଆପଣ ଛତା ତଳେ ସେଭ୍ ହେଇଯିବେ।
ନିହାତି, ହୁଁ,
କାହିଁକି ନା ରେନିକୋଟ୍ କଥା ହେଉଛି, ରେନିକୋଟ୍ ଚିରିଯିବ, ଛତା ବି ଭାଙ୍ଗିଯିବ, କିନ୍ତୁ ଛତା ଭାଙ୍ଗିଗଲେ ତା ତାର ସାର୍, ଯେମିତି ତିମି ମାଛର କଣ୍ଟା ସାର୍, ତେଣୁ ଛତାର ସେମିତି କଣ୍ଟା ସାର୍।
ନିହାତି, ହୁଁ,
ତେଣୁ ଜ୍ଞାନୀ ଲୋକର ଗାରିମା ହେଉଛି ସାର୍।
ନିହାତି
କାହିଁକି ନା ଆଜି ଇଣ୍ଡଷ୍ଟ୍ରିରେ ଅନେକ ଆସୁଛନ୍ତି ଯାଉଛନ୍ତି, ଆଜି କିଏ 5ଟା ଗୀତ 100ଟା ଗୀତ ଗାଇ ଦେଉଛନ୍ତି, ସେ ଅଳ୍ପ ସମୟ ପାଇଁ ପ୍ଲେ ବ୍ୟାକ୍ ହେଉଛନ୍ତି, ପଳେଇ ଯାଉଛନ୍ତି।
ନିହାତି ନିହାତି। ବର୍ତ୍ତମାନ ତ ଆହୁରି ପ୍ଲାଟଫର୍ମ ଭାଷ୍ଟ ହେଲାଣି। ହୁଁ ହୁଁ,
କିନ୍ତୁ ଭିକାରୀ ବଳ ଆଜ୍ ୱେଲ୍ ଆଜ୍ ପ୍ଲେ ବ୍ୟାକ୍।
ସବୁଦିନ ପାଇଁ ମନେ ରହିବ।
ଏଇଥିପାଇଁ ମୁଁ ଗୋଟେ କଥା ଅନେକ ମଞ୍ଚରେ କହେ, ଭିକାରୀ ବଳ ଏଇଥିପାଇଁ, ଭିକାରୀ ଠାରୁ
ହୁଁ, କେବଳ ଆଜ୍ଞା ଆଜ୍ଞା ଆଜ୍ଞା,
ମାନେ ଭଜନ ସମ୍ରାଟ ନା, ଭିକାରୀ ଠାରୁ ସମ୍ରାଟ ପର୍ଯ୍ୟନ୍ତ ଯାହାଙ୍କ ଭଜନକୁ ଗୁଣୁ ଗୁଣୁ ହୁଅନ୍ତି, ସେ ହେଉଛନ୍ତି ଭିକାରୀ ବଳ।
ହୁଁ, ଆଜ୍ଞା,
ତାଙ୍କ ଜାଗା ସ୍ୱତନ୍ତ୍ର, ଆଉ କେହି ବି ନେଇପାରିବେନି।
ହୁଁ,
ତେଣୁ ଆଜି ସେ ଭଜନ କୁଆଡ଼େ ବୁଡ଼ିଗଲାଣି, ଶାନ୍ତିଲତା ବାରିକର ଗୀତ ବି ବୁଡ଼ିଗଲାଣି। ଆଉ ତାପରେ ସୁରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କ କଥା କହିବା, ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଥା କହିବା, ବାଳକୃଷ୍ଣ ଦାସଙ୍କ କଥା କହିବା, ଚିତ୍ତଜନଙ୍କ କଥା କହିବା, ପ୍ରଣବ ପଟ୍ଟନାୟକଙ୍କ କଥା କହିବା, ଆଉ ଅକ୍ଷୟ ମହାନ୍ତିଙ୍କ କଥା କହିବା, ସେ ଭଜନର ମୁଁ ଭାବୁଛି ସେ ଭଜନକୁ ଆଜିକା ପିଢ଼ିର ବା ଆମ ଭଳି ଯୁବ ମାନେ କଣ୍ଠଶିଳ୍ପୀ ବା ଯୁବ କଳାକାର ମାନେ ବୋଧେ 6 ମାସ ପ୍ରାକ୍ଟିସ୍ କଲେ ବି ଗୋଟେ ଗୀତ ଠିକ୍ ସେ ଗାଇପାରିବେନି, ଯେତେ ସାଧନା କରନ୍ତୁ ନା କାହିଁକି।
ହୁଁ ହୁଁ ନିହାତି ସେଇ ଯୁଗ ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ ନିହାତି ଭାବରେ ଫେରିବ।
ହେଲେ
ଧନ୍ୟବାଦ ସାର୍, ବହୁତ ହି ବଢ଼ିଆ ଇନଫର୍ମେସନ୍ ଆମକୁ ଦେଲେ। ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ହି କଥା ଜାଣିବାକୁ ମିଳିଲା ଆପଣଙ୍କ ଠାରୁ।
ଧନ୍ୟବାଦ।
ବହୁତ ଗୁଡ଼ିଏ କଲର୍ସ ମଧ୍ୟ କଲ୍ କଲେ ଆପଣଙ୍କ ପାଇଁ, ଅନେକଙ୍କ ମନରେ ଭଲ ପାଇବା ଅଛି ଯାହା ଆମେ ଜାଣିପାରିଲୁ କେତେ ଭଲ ପାଆନ୍ତି ପ୍ରକୃତରେ ଆପଣଙ୍କୁ ଲୋକମାନେ। ବହୁତ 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 ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟରୁ ବାହାର କଲେ, ତା ସହିତ ଆମ ସହିତ ଯୋଡ଼ି ହେଲେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।